ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ବହୁତ ଦିନ ଧରି ଆପଣ ତାଙ୍କ ସିନେମା ଦେଖିଛନ୍ତି ଆଣ୍ଡ ତାଙ୍କ ସିନେମାକୁ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି, ତାଙ୍କ ଷ୍ଟାଇଲକୁ। ପ୍ରାୟ ପ୍ରତ୍ୟେକଟି ସିନେମାରେ ତାଙ୍କ ଗୀତ ଟିକେ ନିଆରା ଥାଏ ଆଣ୍ଡ ଗୀତ ଜବରଦସ୍ତ ହିଟ୍ ଥାଏ। ସେ ଯେତେଗୋଟି ବି ସିନେମାରେ କାମ କରିଛନ୍ତି ଆଜ ଏ ନିର୍ଦ୍ଦେଶକ ଭାବରେ, ଫୁଲ୍ ଫ୍ଲେଜେଡ୍ ଡିରେକ୍ଟର ଭାବରେ, ତା ଗୀତ କିନ୍ତୁ ପୁରାପୁରି ହିଟ୍ ଅଛି। କେତେବେଳେ ସେ ଅରିନ୍ଦମକୁ ସଜେଇଲେ ଗୁଡ୍ ବୟ, ତ କେତେବେଳେ ସବ୍ୟସାଚୀକୁ ପକାଇଲେ ପ୍ରେମରେ, ଆଉ ପୁପିନ୍ଦରକୁ କଲେ ବିବାହ ଶୁଭ ବିବାହ ଚଳଚ୍ଚିତ୍ର ଜରିଆରେ, ଆଣ୍ଡ ଅରିନ୍ଦମ ସାଜିଲେ ତାଙ୍କର ସମ୍ରାଟ ମଧ୍ୟ।
ସୋ ଏ ସବୁ ଭିତରେ ସେ କୋଉଠି ନା କୋଉଠି ଦର୍ଶକମାନଙ୍କ ଭିତରେ ଗୋଟେ ଜ୍ୟୋତି ଜଳେଇଲେ ଆଉ କହିଲେ କି ହଁ, ଭଲ ସିନେମା ବହୁତ ଯଦି ଭଲ ଡିରେକ୍ଟର ପାଖରେ ପଡିବ, ସେ ନିହାତି ଭଲ ହବ।
ବୋଧହୁଏ ଏପର୍ଯ୍ୟନ୍ତ ସେଇ ଭଲ ସିନେମାର ସର୍ଚିଂରେ ଥିଲେ, ସେ ଲାଷ୍ଟ 5 ଇୟର୍ସ ହେଲାଣି ସିନେମା ଇଣ୍ଡଷ୍ଟ୍ରି କୁଆଡେ ଦୂରେଇ ଯାଇଛନ୍ତି। ବଟ୍ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଆମ ସହିତ ଆଜି ଅଛନ୍ତି ନିର୍ଦ୍ଦେଶକ ଜ୍ୟୋତି ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଭାଇ?
ଭଲ ଅଛି।
ଯୋଉ ପ୍ରଥମ ପ୍ରଶ୍ନ ମୋର, ଲାଷ୍ଟ 5 ଇୟର୍ସ ବୋଧହୁଏ 2013ରେ ଲାଷ୍ଟ ଫିଲ୍ମ ଆସିଥିଲା ସମ୍ରାଟ ଅଶୋକ, ଆଣ୍ଡ ଆମେ 2018ରେ ଆମେ ଦେଖା ହେଇଛନ୍ତି ପୁଣି। ସୋ 5 ଇୟର୍ସ କୁଆଡେ ଗଲେ ଡିରେକ୍ଟର ଜ୍ୟୋତି ଦାସ?
ଏଇ 5 ବର୍ଷ ଭିତରେ ପରିସ୍ଥିତିଟାକୁ ସମ୍ଭାଳିବା ଦରକାର। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ ପରିସ୍ଥିତିରେ ଗତି କରୁଛି, ତା ଭିତରେ ଗୋଟେ ଭଲ ସିନେମା ପାଇଁ ଗୋଟେ ଭଲ କାହାଣୀ ଦରକାର, ଗୋଟେ ଭଲ ମାହୋଲ ଦରକାର। ସେ ମାହୋଲର ହଁ, ସେକେଣ୍ଡରେ ଆଉ ଗୋଟେ କଥା ମୁଁ ଯୋଉଟା ଫିଲ୍ କଲି, 2014 ମସିହାରେ ଗୋଟେ ଫିଲ୍ମ ମୁଁ କରିବି ବୋଲି ବାହାରିଥିଲି, କିନ୍ତୁ ମୁଁ ଦେଖିଲି ସେତେବେଳେ କେତେବେଳେ ସିନେମା ଆସୁଛି, କେତେବେଳେ ଯାଉଛି, କିଛି ତାର ମାନେ ଯେ ଜଣା ପଡୁନି।
ସନ୍ଧ୍ୟା ସକାଳ ଲାଗିଲେ ସନ୍ଧ୍ୟାବେଳେ ପଳଉଛି।
ଆଉ ଯେ ଭିଡ଼ ଭିତରେ ରହିଲେ ବି ତମେ ସେ ଭିଡ଼ ଭିତରେ ହିଁ ବାହାରି ଯିବାକୁ ପଡିବ। ସେଥିପାଇଁ ମୁଁ ଚିନ୍ତା କଲି, ମୁଁ କହିଲି ନାଇଁ, ଏ ଟାଇମରେ ଗୋଟେ ଭଲ ସ୍କ୍ରିପ୍ଟ ଦରକାର, ଯାହାଫଳରେ ମୁଁ ବର୍ତ୍ତମାନ ଯୋଉ ସିନେମା ବି ହିଁ କରୁଛୁ ଆମେ।
ବଟ୍ 5 ବର୍ଷ ଲାଗିଗଲା ସେମିତି ଗୋଟେ ସିନେମା ଖୋଜିବାକୁ?
ଗୋଟେ ସିନେମା ନୁହଁ, ମୁଁ ପାଖାପାଖି ତିନିଟା ସବଜେକ୍ଟ ମୁଁ ଫାଇନାଲ କରିଛି ଏଇ 5 ବର୍ଷ ଭିତରେ, ଯୋଉଟା କି ଗୋଟେ ଗୋଟେ ହେଇକି ଧୀରେ ଧୀରେ ବାହାରିବ। ତା ଭିତରେ କିଛି ନୂଆ କଥା ହିଁ ଅଛି, ଲୋକ ଦେଖିଲେ ଯେ କହିବେ ହଁ, ଗୋଟେ ନୂଆ କଥା ହିଁ ଘଟିଛି। ଦୁଇରେ ଆଉ ଗୋଟେ କଥା ହେଲା, ସିନେମାର ରିକଭରି ବି ସେ ଟାଇମରେ ହିଁ କମି ଯାଇଥିଲା, ଯୋଉଟା କି ଏଇ ବର୍ଷେ ହେଲାଣି ଆମର ଆମେ ଦେଖୁଛୁ ଯେ ଓଡ଼ିଆ ଫିଲ୍ମ ପୁଣି ଲୋକ ଦେଖିଲେଣି। ସେ ଟାଇମରେ ରିକଭରି କମି ଯାଇଥିଲା। ଆଉ ଯଦି ବ୍ୟକ୍ତିଗତ ଆଡ଼କୁ ମୁଁ ଯଦି ଆସିବି, ମୋର କିଛି ବ୍ୟକ୍ତିଗତ କଥା ବି ଥିଲା ଯେ ଯେମିତିକି ମୋର ବାହାଘର ହେଇନଥିଲା, ମୁଁ ବାହା ହେଲି ଲାଷ୍ଟ 2015ରେ ହିଁ ମୁଁ ବାହା ହେଲି। ତା ଭିତରେ ନିଜ ପାଇଁ ଗୋଟେ ରହିବା ପାଇଁ ଗୋଟେ ଜାଗା ବି ଗୋଟେ ଦରକାର। ନିଜ ପାଇଁ ଯଦି ଘର ଖଣ୍ଡେ ନାହିଁ, ନିହାତି ଦରକାର।
ଘରଣୀ ଆସିଲେଣି ଯେହେତୁ ଗୋଟେ ସ୍ଥାନ
ସେ ଆସିବା ପୂର୍ବରୁ ଘର ଖଣ୍ଡେ ରେଡି କରିବାକୁ ମତେ ପଡିଲା। ତା ଛଡା ମୋର ଗୋଟେ ବ୍ୟକ୍ତିଗତ ବିଜନେସ୍ ବି ଗୋଟେ ଇଏ ହେଇକିନି ଅଛି, ସେଥିପାଇଁ ମୋତେ ଧ୍ୟାନ ଦେବାକୁ ପଡେ। ଫାଇନାଲି ମୁଁ ଚିନ୍ତା କଲି, ନା ଏବେ ସିନେମା ଲୋକ ଦେଖିବେ ବୋଲିକି ଇଚ୍ଛା କଲେଣି, ଆଉ ଏବେ କରିବା ଦରକାର, ଆଉ ଲୋକ ବି ଖୋଜିଲେଣି ଯେ ଯେ ଜ୍ୟୋତି ଭାଇଙ୍କ ସିନେମା ଆସିବା ଦରକାର।
ବ୍ୟାକ୍ ହବା ନିହାତି ଦରକାର।
ବର୍ତ୍ତମାନ କୌଣସି ସିନେମା ଫ୍ଲୋରକୁ ଆସିବା ପାଇଁ ଅପେକ୍ଷାରତ ଅଛି କି?
ହଁ, ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଗୋଟେ ଚାଲିଛି, ସ୍କ୍ରିପ୍ଟ କାମ, ମ୍ୟୁଜିକ ଚାଲିଛି, ରିଲିଜ ଟାର୍ଗେଟ ଅଛି ଗଣେଶ ପୂଜାରେ।
ଓକେ, ତେବେ ଅନୁରୋଧ କରିବି, ଯଦି ମାନେ ଆପଣଙ୍କର ଯଦି ଚାଇଲ୍ଡହୁଡ ଦେଖିବା ତାହେଲେ ଯାଜପୁର କି?
ଯାଜପୁର।
କେତେ ବଦମାସ ଥିଲେ?
ବଦମାସ ମୁଁ ନଥିଲି, ମୁଁ ଚୁପଚାପ ଥିଲି।
ଶାନ୍ତ ଥିଲେ?
ହଁ, ମୁଁ ବହୁତ ଚୁପଚାପ ସବୁବେଳେ, ମାନେ ଫ୍ୟାମିଲି ଭିତରେ ହିଁ ରୁହେ।
ଚୁପଚାପ ପିଲା ତ ସିନେମାରେ କେବେ ଆସନ୍ତିନି, ବାଳୁଙ୍ଗା କୁହନ୍ତି ଯେତିକି ବାଳୁଙ୍ଗା ସବୁ ସିନେମାରେ।
ମୁଁ ସିନେମାରେ ବଦମାସ। ମୁଁ ସିନେମାରେ ହିଁ ବଦମାସ, କିନ୍ତୁ ଘରେ ବହୁତ ଚୁପଚାପ ମୁଁ। କିନ୍ତୁ ସବୁବେଳେ ମୁଁ ଫ୍ୟାମିଲି ଭିତରେ ହିଁ ରହୁଥିଲି। ମୋର ସର୍କଲ ଦେଖିଲେ ଆପଣ, ସେମିତି ବଡ ସର୍କଲ ବି ମୋର ମାନେ ନୁହଁ। ଫ୍ରେଣ୍ଡ ସର୍କଲଟା, ବିଜନେସ ସର୍କଲଟା ବହୁତ ବଡ, ଫିଲ୍ମ ସର୍କଲଟା ବଡ। ସେମିତି ଯଦି ଫିଲ୍ମ ଲାଇନରେ ଆମେ ସାଙ୍ଗ ଯଦି ମୋର ଦେଖିବା, ମୋର ଅଭିଜିତ ମଜୁମଦାର ବହୁତ ଭଲ ସାଙ୍ଗ।
ମୁଁ ଜଷ୍ଟ ପଚାରି ଯାଉଥିଲି କି କିଏ ତ ସେମିତି ଗୋଟେ ଥିବ soulmate ଗୋଟେ।
ହଁ, ସିଏ ଅଭିଜିତ ମଜୁମଦାର ମୋର ବହୁତ ଭଲ ସାଙ୍ଗ, ବହୁତ ଦିନର ସାଙ୍ଗ। ଆମେ ପ୍ରଫେସନାଲି କଥା ହଉ ଦି ଜଣ, ପର୍ସନାଲି କଥା ହଉ, ଏମିତି ହେଇକିନି ହିଁ ଲାଇଫଟା ମୋର।
ଯୋଉ କଥା କହିଲେ ଆପଣ, ଯେହେତୁ ଆପଣ ଘର ଭିତରେ ରହିଯାଇଥିଲେ, କିନ୍ତୁ ଆପଣଙ୍କ ଭିତରେ ମଧ୍ୟ ଗୋଟେ ଆକ୍ଟର ଅଛି। ଥିଏଟର ସହିତ ଜଡିତ ଥିଲେ ଆପଣ, ଥିଏଟର ବହୁତ କରିଛନ୍ତି।
ବିଲକୁଲ, ମୁଁ ଆକ୍ଟିଂ କରିଛି, ବହୁତ ଥିଏଟର କରିଛି।
ହିରୋ ହଉ ହଉ ଡିରେକ୍ଟର ହେଇଗଲେ କି?
ନା ହିରୋ ଚାନ୍ସ ମିଳିଲାନି ବୋଲି ଅନ୍ୟମାନଙ୍କୁ?
ନା, ନା। ମୁଁ ଭାବିନଥିଲି ସେ କେବେ ନା, ନା।
ହିରୋ ହେବେ ବୋଲି ଭାବିନଥିଲେ? ତାହେଲେ ନିର୍ଦ୍ଦେଶକ ହେବେ ବୋଲି କାହିଁ ଭାବିଥିଲେ?
ନିର୍ଦ୍ଦେଶକ ହେବାକୁ ଭାବିଲି କଣ, ତାର ଗୋଟେ ମାନେ ଅଛି, ମତେ ଆକ୍ଟିଂ କରିବାର ୱିକନେସ୍ ଥିଲା ମୋ ଭିତରେ। ମୁଁ ଜଣେ ନିର୍ଦ୍ଦେଶକଙ୍କ ପାଖକୁ ଯାଇଥିଲି, ଗଲାବେଳକୁ ସିଏ ବି ଆମ ଯାଜପୁରର ଥିଲେ। ମୁଁ ବି ସେ ଦେଖୁଥିବେ ଯଦି କଣ ହେଇଥିବ, କିନ୍ତୁ ତାଙ୍କ ସହିତ ମୁଁ କଥା ହେଲି। ମୁଁ ଯେତେବେଳେ ଯାଜପୁର ନାଁଟା ଶୁଣିଲି ଟିକେ ଖୁସି ଲାଗେ, ମୁଁ କହିଲି, ଯାହା ହଉ ଆମ ଯାଜପୁର ଇଏ।
ନିଜ ଲୋକ।
ହଁ, ମୁଁ ତାଙ୍କ ସହିତ ଯାଇ କଥା ହେଲି, ତାପରେ ମୋ ନିଜର ପରିଚୟ ବି ମୁଁ ତାଙ୍କୁ ଦେଲି। ସିଏ ତାପରେ କହିଲେ, ମାନେ ଟିକେ କଥାଟା ମତେ କାହିଁ ଟିକେ ଯୋଉ ମୁଁ ଯେମିତି ଗୋଟେ ନ୍ୟୁ କମର ଆସିଲେ ଯୋଉଭଳି ଭାବରେ ଡିଲ୍ କରେ ତାଙ୍କ ସାଙ୍ଗରେ, ମତେ ସେଇ କଥାଟା ସେତିକି ଲାଗିଲାନି। ତ।
ତାପରେ ମନ ଭାରି କଷ୍ଟ ହେଲା। ମୁଁ ଆସିକିନି ବସିଲି ଗୋଟେ ଜାଗାରେ ବସିଲି। ଗୋଟେ ମୋର ଏବେ ବି ମନେ ଅଛି, ସେଠି ଗୋଟେ ହନୁମାନ ମନ୍ଦିର ଥାଏ, ସେଠି ବସିଲି। ସେଠି ଜଣେ ଯିଏ ପୂଜକ ଥିଲେ, ସିଏ ଆସିକିନି ମୋତେ ପଚାରିଲେ, ଆରେ ବାବୁ, ବହୁତ ଛୋଟ ଥିଲି ମୁଁ ସେତେବେଳେ, ମାନେ ପାଖାପାଖି ମୋତେ ବୋଧେ 17 ଇୟର୍ସ ଖଣ୍ଡ ହେଇଥିଲା। ମୁଁ ବହୁତ ହଁ। ତାପରେ ମୁଁ ସେଠି ଆସି ବସିଲି। ମେ ବି ସିଏ ତାଙ୍କ କଥାଟା ବୋଧେ ଆଜି ମତେ ଏଇ ସିଟ୍ରେ ବସେଇଛି, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଆଉ ବହୁତ କଷ୍ଟ ହେଲା। ମୁଁ ସେ ତାପରେ ଚିନ୍ତା କଲି ଯେ ଇଏ ମତେ ମନା କରିବାର କାରଣ କ'ଣ, ଯେ ମେ ବି ମୁଁ ନୂଆ ପିଲାଟେ କି ମୁଁ କିଛି ପ୍ରୁଭ୍ କରିନି, ମୋ ଭିତରେ ଯୋଉ କଥାଟା ମୁଁ ଭାବୁଛି ମୁଁ କରିପାରିବି ବୋଲି, ସେ ସେଟାକୁ ବୁଝିପାରିଲେନି କି ସେ ସେଇ କଥାଟାକୁ ନେଇକି ଆଗକୁ କିଛି ଭାବି ପାରିଲେନି। ମୁଁ ଡାଇରେକ୍ଟର ହେବି ଆଉ ନୂଆ ପିଲାମାନଙ୍କୁ ହିଁ ଚାନ୍ସ ଦେବି, ସେ କଥାଟା ମୋ ଭିତରେ ରହିଲା। ଯେମିତିକି ଆପଣ ଦେଖିଥିବେ, ତୋ ବିନା ଭଲ ଲାଗେନା ଟାଇମରେ, ସେ ଟାଇମ୍ ସେଇଟା ମୋର ଫାଷ୍ଟ ଫିଲ୍ମ ଥିଲା।
ହଁ, that is 2008।
2008ରେ।
2008ରେ ସବ୍ୟସାଚୀ ଏବଂ ପୁପିନ୍ଦର।
ସବ୍ୟସାଚୀ, ପୁପିନ୍ଦର, ରୂପାଲି, ସେ ଫିଲ୍ମରେ ଫାଷ୍ଟ ମୁଭି।
ରୂପାଲିରେ ଫାର୍ଷ୍ଟ।
ସେ ଫିଲ୍ମରେ ଫାଷ୍ଟ ହିରୋ ଥିଲା ଅନୁଭବ। ହଁ, ଅନୁଭବ ଆଉ ନମ୍ରତା। କିଛିଟା ଡେଟ୍ ପ୍ରୋବ୍ଲେମ କ୍ରିଏଟ୍ ହେଲା, ମାନେ ପ୍ରଡ୍ୟୁସର ଆଉ ଆର୍ଟିଷ୍ଟଙ୍କ ଭିତରେ। ମୁଁ ସେଠୁ ଦେଖିଲି, ମୋ ଫାଷ୍ଟ ପିକ୍ଚର ଯଦି ଡେଟ୍ ପ୍ରୋବ୍ଲେମ ହେଇକି ସିନେମା ଯଦି ବନ୍ଦ ହେଇଯିବ, ଦେନ୍ ବନ୍ଦ ହେଇଯିବ।
ଆଉ ମିଳିବନି।
ଆଉ ଫାଷ୍ଟ ଫିଲ୍ମ ଯଦି ବନ୍ଦ ହେଲା, ସର୍ଭାଇଭ କରିବା ବହୁତ କଷ୍ଟ ହେଇଯାଏ, ବହୁତ ଲୋକଙ୍କର ବି ଇଏ ଅଛି। ମୁଁ ସେଠୁ ଦେଖିଲି ଯେ କ'ଣ କରାଯିବ। ତା ଭିତରେ ସବେ ମୋ ସହିତ ବି ବହୁତ ଥର ଦେଖା ହେଇଛି, ତାର ପାଗଳ ପ୍ରେମୀ ପୂର୍ବରୁ ବି। ମୁଁ ଭାବେ ଯେ ହଁ, ଏଇ ପିଲାଟା ହେଇ ବି ପାରିବ, ହିରୋ ହେଇପାରିବ। ମୁଁ ପାଗଳ ପ୍ରେମୀ ସୁଟ୍ ବି ଥରେ ଯାଇଥିଲି ଲୋକେସନ ଦେଖିବାକୁ। ସେଠି ମୁଁ ଦେଖିଲି ତାର ଗେଟଅପ୍ ଟିକେ ଚେଞ୍ଜ ହେଇଯାଇଛି, ଟିକେ ନୂଆ ଲୁକ୍ସ ବି, ଗୋଟେ ଫିଲ୍ମିକ ଲୁକ୍ସ ତାର ବି ଆସିଛି। ମୁଁ କହିଲି, ଆଚ୍ଛା ହଉ, ଠିକ ଅଛି, ଦେଖିବା କେତେବେଳେ ନେକ୍ସଟ। ଯେତେବେଳେ ଏମିତି ହିଁ ଟାଇମିଂ ସବୁ ଏପଟ ସେପଟ ହେଲା, ସିନେମା ବନ୍ଦ ରହିଲା 10 ଦିନ ଖଣ୍ଡ ଗ୍ୟାପ୍ରେ, ମୁଁ ସେଠୁ ଆମର ଯିଏ ପ୍ରଡ୍ୟୁସର ଥିଲେ ତୋ ବିନା ଭଲ ଲାଗେନା, ପ୍ରଶାନ୍ତ ଜେନା, ପ୍ରଶାନ୍ତ ଭାଇନାଙ୍କୁ ମୁଁ କହିଲି, ମୁଁ କହିଲି, ଭାଇନା, ଟ୍ରାଏ କରିବା ସବ୍ୟକୁ। ସେ କହିଲେ, ଦେଖ, ଏତେ ବଡ଼ କାଷ୍ଟିଂଟା ପିକ୍ଚର, ତା ଭିତରେ ପୁଣି ଯଦି ଏମିତି ଗୋଟେ ଡିସିସନ ନିଆହବ, ଦେନ୍ ସବୁ ଡିପେଣ୍ଡ କରେ ତୋ ଉପରେ, କରିପାରିବୁ ତାକୁ ନେଇକି? ମୁଁ କହିଲି, ହଁ, ଠିକ ଅଛି, I will do. ତାପରେ ହିଁ ମୁଁ ସବ୍ୟକୁ ହିଁ ଡକେଇଥିଲି। ସବ୍ୟକୁ ଡକେଇଲି, ସିଏ ପୁରା ଦାଢି ଫାଢି ରଖିଦେଇଛି। ମୁଁ କହିଲି, ଆରେ ସବ୍ୟ, ଇଏ କ'ଣ ଇଏ? ତ ମୁଁ ଫାଷ୍ଟ ସବ୍ୟକୁ ଫୋନ କଲି, କହିଲା, ଭାଇନା ନମସ୍କାର, କେମିତି ଅଛ? ମୁଁ କହିଲି, ଆରେ ଭଲ ଅଛି। ଆଉ ସବ୍ୟର ତ କଥା ଗୁଡ଼ା ବହୁତ ଭଲ ଲାଗେ ଶୁଣିବା ପାଇଁ ବି। ବହୁତ ଭଦ୍ରାମି କଥା, ହଁ, ବହୁତ ଇଏ।
ସେ ତ ସେମିତି ବି sober boy।
ନା ଭାଇନା, କ'ଣ ହେଲ୍ପ କରିବି କୁହନ୍ତୁ। ମୁଁ କହିଲି, ଆରେ ହେଲ୍ପ ନୁହଁ, ଅଫିସ ଆସି ପହଞ୍ଚ। ସେଇଠୁ ହାଫ୍ ଆନ୍ ଆୱାର ଭିତରେ ସେ ଆସିକି ପହଞ୍ଚିଗଲା। ତାର ଗୋଟେ ହୁଣ୍ଡା ୟୁନିକର୍ନ ଥାଏ, ସେ ସେଥିରେ ମୋର ମନେ ଅଛି, ଆସି ପହଞ୍ଚିଗଲା। ତଳେ ମୁଁ ଛିଡ଼ା ହେଇଥାଏ, ଆସି କଥା ହେଲା, କହିଲା, ଭାଇନା କ'ଣ ଆଉ କେମିତି କ'ଣ ଡାକିଲେ? ମୁଁ କହିଲି, ସେଠୁ ମୋତେ କହିଲା ଯେ ସେ ପିକ୍ଚରରେ ଅନୁଭବ କ'ଣ କରୁଛନ୍ତି? ମୁଁ କହିଲି, ସେ ଡେଟ୍ ପ୍ରୋବ୍ଲେମ୍ ହେଉଛି, ଯଦି ହେବ ଆମେ ଏମିତି ଗୋଟେ ଡିସିସନ୍ ନେବୁ। ନା ଭାଇନା କରନ୍ତୁ। ମୁଁ କହିଲି, ଗୋଟେ କାମ କର, ଏଇ ଦାଢ଼ି ଯେଉଁ ରଖିଛୁ ଆଉ କାଟନି। ସେଠୁ କହିଲା, ଭାଇନା କ'ଣ କ୍ୟାରେକ୍ଟର କ'ଣ? ମୁଁ କହିଲି, ଆସ ବସ୍। ସେଠୁ ତମେ କ୍ୟାରେକ୍ଟରଟା ଶୁଣେଇଲି। ଶୁଣିଲା ପରେ ବହୁତ ଏକ୍ସାଇଟେଡ୍ ହେଲା। ସେଇ ଯେଉଁ ଗୋଟେ ଅନ୍ଧୁଣୀ ଝିଅ ସାଙ୍ଗରେ ଲଭ୍, ସେଇ ଜିନିଷରେ। ତାପରେ ମୁଁ କଣ କଲି ନା, ସୁଟିଂ ଅଛି 15 ଦିନ ଖଣ୍ଡ, ଗୋଟେ ଭଲ ସେଲୁନ୍ ତାକୁ ନେଇକି ହିଁ ଗଲି, ନେଇକି ତାର ହେୟାର ଷ୍ଟାଇଲ୍ ଚେଞ୍ଜ କରିଲି। ଫାର୍ଷ୍ଟ ଟାଇମ୍ ସେ ହିଁ ସେ ପିକ୍ଚରରେ ଦାଢ଼ି ରଖି ଗୋଟେ ସ୍ପେକ୍, ଗୋଟେ ଭାଓଲିନ୍ ଧରିକି ହିଁ ତାର ଇଣ୍ଟ୍ରୋଡକ୍ସନ ହିଁ ହେଇଥିଲା। ହିରୋଇନ କଥାଟା ଯେତେବେଳେ ଆସିବ, ରୂପାଲି ଆସିଥିଲା ହିଁ ସାଙ୍ଗ ରୋଲ କରିବାକୁ। ହଁ, ସେ ହିରୋଇନର ଫ୍ରେଣ୍ଡ ହବାକୁ ଆସିଥିଲା। ତାପରେ ମୁଁ ଶୁଣେ ସେ ପିଲାଟି ଘର ବି ଯାଜପୁର ଆଉ ହଁ, ତାପରେ
ମାଟିର ୱିକନେସ୍ ଟିକେ।
ସେଇ କଥାଟା ମନେ ପଡିଗଲା ଆପଣଙ୍କର।
ସେ କଥାଟା ବି ମନେ ପଡିଗଲା। ଦୁଇରେ ନୂଆ ପିଲାଟେ ବି, ମୁଁ ତାକୁ ବି ଦେଖିକି ଭାବିଥିଲି, ମୁଁ କହିଲି ଏ ପିଲାଟା ଆଗକୁ କରିପାରିବ, ଏଥର କରୁ ସାଙ୍ଗର। ତାପରେ ମୁଁ ତାକୁ ଡାଇଲଗ ଦେଲି। ମୁଁ କହିଲି, ଗୋଟେ କାମ କରି, ଡାଇଲଗ ଗୁଡ଼ା ଟିକେ ପଢିକି ମୋତେ ଟିକେ ଶୁଣେଇଲୁ, କେମିତି କ'ଣ ଆକ୍ଟିଂ କରୁଛୁ। ମୁଁ ଦେଖିଲି ସେ ଠିକ କରୁଛି, ବୁଝିପାରୁଛି। ମୁଁ କହିଲି, ଆଚ୍ଛା, ଗୋଟେ କାମ କର, ତୁ ଅନ୍ଧୁଣୀର କ୍ୟାରେକ୍ଟରଟା କର। କହିଲା, ନା, ସେଟା ପା ହିରୋଇନର। ମୁଁ କହିଲି, ତୁ କର ନା, ଦେଖିବା, ଦେଖ, କର। ତାପରେ ମୁଁ କଲୁ। ପ୍ରଡ୍ୟୁସର ଅଭିଜିତ ବି ସେ ଟାଇମରେ ହିଁ ବସିଥିଲା ମୋ ପାଖରେ। ଗୋଟେ ଅଭିଜିତ ଟାଣିକି ଆଣି, ସାଙ୍ଗ ଭଲ କରୁଛୁ ଛୁଆଟା, ଆଉ ଭଲ ଅଛି ତ, ଆଉ ଦେଖନ୍ତୁ କ'ଣ ହଉଛି।
ତାକୁ chance
ସେ ସେମିତି ହିଁ ଇଏ କରେ।
ତାଙ୍କ style ସେଟା।
ତାଙ୍କ ଷ୍ଟାଇଲଟା। ତାପରେ ହିଁ ଦେଖିଲେ। ଦେଖିଲା ପରେ ଯେତେବେଳେ ମୁଁ ପ୍ରଡ୍ୟୁସରଙ୍କ ସହିତ କଥା ହେଲା, ପ୍ରଡ୍ୟୁସର କହିଲେ, ପିଲାଟି ବି କରୁଛି, ଦେଖ, ଯଦି ହବ ସବ୍ୟ ରୂପାଲି ବି ଫ୍ରେଶ ଲାଗିବ। ତାପରେ ହଁ ତାପରେ ମୁଁ ରୂପାଲି କ୍ୱେଶ୍ଚନ କଲି ଯେ ଯଦି ହିରୋଇନ ହବୁ, କ'ଣ ତୋର ଟାଇମିଂ ସବୁ ରହିବ, ଟାଇମ୍ କେତେ ଦବୁ?
ନୂଆ pair ଗୋଟେ ଆମେ ଦେଇପାରିବା Hollywood।
ଯେ ଗୋଟେ ସିନେମା ଜିନିଷଟା କରିବା ପୂର୍ବରୁ ଯେ ଗୋଟେ ନୂଆ ପିଲାଟି, ଆକୁ ଟୋଟାଲି ଯଦି ମୁଁ ଏଠୁ ରେଡି କରିକି ନେଇକି ଯିବି, ଦେନ୍ ସେଇଟାରେ ମୋତେ କିଛି ପ୍ରୋବ୍ଲେମ ହବନି। ଯୋଉଟା କି ପ୍ରଡ୍ୟୁସରଙ୍କର କ୍ୱେଶ୍ଚନ ଆସିଥିଲା ଯେ ନୂଆ ପିଲା, ଇଏ କିଛି ଜାଣିନି, ଟୋଟାଲି ନୂଆ, ଇଏ ଆଲବମରେ କିଛି ଆଲବମ କରିଥିଲା, କେମିତି କ'ଣ କରିବ? ମୁଁ ପାଖାପାଖି ଫିଲ୍ମରେ ଯେମିତି ସର୍ଟ ଟେକିଂ ହୁଏ କି ଯାହା ବି ଯେକୌଣସି କଥା ଗୋଟେ ଥାଏ, ତାକୁ ମୁଁ ସେଇଟାକୁ ବୁଝେଇଲି।
ଯେମିତି ଗୋଟେ କ୍ଲୋଜ୍ ସଟ୍ ଯାଏ କି ଏମିତି ଗୋଟେ ମୁଭମେଣ୍ଟ କରି ଡାଇଲଗ କୁହନ୍ତି କି ଏମିତି ଗୋଟେ କ୍ରେନ୍ ସଟ୍ ଗଲେ ଏମିତି ତାର ଏକ୍ସପ୍ରେସନ ନେବା ଦରକାର କି ତାର ଫେସ୍ର ଇଏଟା ଏମିତି ରହିବା ଦରକାର, ସେଗୁଡ଼ା ସବୁ ବୁଝିଲା। ବୁଝି ସାରିଲା ପରେ ତାପରେ ସିନେମା ହିଁ ଆମେ ଆରମ୍ଭ କଲୁ। ଏଇ ଗଣେଶ ପୂଜା 2008ରେ ରିଲିଜ ହେଇଥିଲା।
ତ କୋଉଠି ନା କୋଉଠି ଗଣେଶ ପୂଜାରେ ଆପଣଙ୍କ ଫିଲ୍ମ ରିଲିଜ ହବାଟା ଲକି।
ହଁ, ଏବେ ବି ଗଣେଶ ପୂଜା ହିଁ ହବ।
ଏବେ ଯୋଉ ନେକ୍ସଟ ୱିକ୍ କହୁଛନ୍ତି ଗଣେଶ ପୂଜାରେ।
ସେଟା 2008 ଥିଲା, ଏଇଟା 2018।
2008, 8 ବି ଆସିବ।
8 ବି ଆସିବ।
ହଁ, ଭାଇ, ବର୍ତ୍ତମାନ ବହୁ ସଂଖ୍ୟାରେ ସିନେମା ହଉଛି ଏବଂ ଯିଏ ନାହିଁ ସେ ହିରୋ ହଉଛନ୍ତି।
ନାଇଁ, ଯିଏ ନାଇଁ ସିଏ ହିରୋ ହଉନାହାନ୍ତି। ଯିଏ ହିରୋ ହଉଛନ୍ତି ସିଏ ପ୍ରଡ୍ୟୁସର ହଉଛନ୍ତି, ଯିଏ ପ୍ରଡ୍ୟୁସର ହଉଛନ୍ତି ସିଏ ହିରୋ ହଉଛନ୍ତି।
ୟାକୁ କେମିତି ଦେଖନ୍ତି ନିର୍ଦ୍ଦେଶକ ଜ୍ୟୋତି ଦାସ?
ଭଲ କଥା, କିଛି ଖରାପ ନୁହଁ, କିନ୍ତୁ ନିଜକୁ ପ୍ରୁଭ୍ କରିବା ଦରକାର।
ବଟ୍ ସେ ହିରୋ ହବା ଲାୟକ ହିଁ ନଥାନ୍ତି ସେ ହିଁ ପ୍ରଡ୍ୟୁସର।
ସେଥିପାଇଁ କହିଲି ନିଜକୁ ପ୍ରୁଭ୍ କରିବା ଦରକାର। ଯଦି ମୋ କହିବା କଥା, ଯଦି ଜଣଙ୍କର ନାହିଁ, ଦେନ୍ ତାହେଲେ ଅନ୍ୟ ଏଠି କରିବା ବି ଠିକ ନୁହଁ। ମୋ କହିବାରେ ଯଦି ମୁଁ ଏଇ କାମଟା କରିପାରିବି, ଦେନ୍ ମୁଁ କରିବା ଦରକାର। ଖାଲି ସେ ନୁହଁ, ବଲିଉଡରେ ବି ସେ କଥାଟା ଚାଲିଛି, ଆମ ଓଡ଼ିଶାରେ ନୁହଁ। କିନ୍ତୁ ମୁଁ ଯଦି ପଇସା ମୁଁ ଗୋଟେ ପ୍ରଡ୍ୟୁସର ଠିକ କରି କହିବି ଯେ ମୁଁ ହିରୋ ହେବି, ଯଦି ମୁଁ ନିଜକୁ ପ୍ରୁଭ୍ କରିଦେଲି, ଦେନ୍ ମୁଁ ଠିକ ରାସ୍ତାରେ ହିଁ ଅଛି ଆଉ ମୁଁ ନିଜକୁ ପ୍ରୁଭ୍ କରିପାରିଲି। ଯଦି ମୁଁ ଫେଲ୍ ହେଲି, ଦେନ୍ ମୁଁ ଲୁଚେଇବା ଦରକାର।
ଓକେ, ଯୋଉ କଥା କହିଲେ ଆପଣ ସେଠି ସବ୍ୟ ରୂପାଲି କଥା କହିଲେ, ପୁପିନ୍ଦର ମଧ୍ୟ ମୌକା ପାଇଥିଲେ ସେଠି।
ପୁପିନ୍ଦର ଗୋଟେ ଶୋ ଗୋଟେ ମୁଁ ତାର ଦେଖୁଥିଲି, ମିତ ଗୀତ ନା ଏମିତି ଗୋଟେ କଣ ଥିଲା, ମନେ ପଡୁନି।
ମିତ
ସେଥିରେ ମୁଁ ଦେଖିଥିଲି ତାର ଗୋଟେ ଅମିତାଭ ବଚ୍ଚନଙ୍କର ଗୋଟେ ମାନେ ମିମିକ୍ରି ଟାଇପର ସେ କରୁଥିଲା। ମୁଁ ଦେଖିଲି, ମୁଁ କହିଲି ଇଏ ତ ଆକ୍ଟିଂ କରିପାରୁଛି, ଠିକ ଅଛି, ଦେଖିବା କେତେବେଳେ। ମୁଁ ଦେଖିଲେ କେବେ ଟିଭିରେ ବି କୌଣସି ବି ଆକ୍ଟର ଆକ୍ଟ୍ରେସ ଯଦି କିଏ ଆସିଲେ।
ଆକ୍ଚୁଆଲି ଦେଖିବାକୁ ଗଲେ ସବୁ ଆଙ୍କର୍ସ ମାନେ ଏମିତି ବି ଆକ୍ଟର୍ସ ଆକ୍ଟ୍ରେସ ଥାନ୍ତି, ସବୁ ଆକ୍ଟିଂ କରିଥାନ୍ତି ନା ଅଧା।
ମୁଁ ଦେଖିଲା ପରେ ମୁଁ କହିଲି କୋଉଠି ଗୋଟେ ଇଏ ୟୁଜ୍ କରିବାକୁ ପଡିବ ପିଲାଟାକୁ। ତାପରେ ମୁଁ ଡକେଇଥିଲି ପୁପିକି, ଡକେଇକି ନେଇଗଲି। ଆଉ ତା ସହିତ ମିଶିଲା ପରେ ମୁଁ ଜାଣିଲି ସେ ବହୁତ ଫ୍ରେଣ୍ଡଲି ପିଲା, ବହୁତ ଭଲ ଇଏ, ବହୁତ ଇଏରେ ହିଁ କାମ କରିବାର ତାର ଭିତରେ ଗୋଟେ ଚେଷ୍ଟା ଅଛି। ତା ଭିତରେ ଗୋଟେ ବହୁତ ଭଲ ଚେଷ୍ଟା ଅଛି ଯେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି। ସେ ହିରୋ ହେବା ପାଇଁ ତାର ମତଲବ ନାହିଁ। ମୁଁ ଯେତିକି ଫିଲ୍ କରିଛି, ତାର ହିରୋ ହେବା ପାଇଁ ହିଁ ମତଲବ ନାହିଁ।
And ଗୋଟେ ଭଲ ବ୍ରେକ୍ ବି ଆପଣ ତାଙ୍କୁ ଦେଇଥିଲେ।
ହଁ, ବହୁତ ବହୁତ।
ପବ୍ଲିକଲି ବହୁତ ଭଲ ଆପ୍ରିସିଏସନ ବି ପାଇଥିଲେ ସେ ସିନେମା ପାଇଁ।
ଆଉ ସେଥିପାଇଁ ବି ତାକୁ ବି କିଛି ହଁ, କରିବାକୁ ପଡିଛି।
Polish କରିବାକୁ ପଡିଛି।
ସେ ଟାଇମ ବି ଦିଏ, ଟାଇମ ଦେଇକିନି ହିଁ ସେତେବେଳେ ସେ ଆକ୍ଟିଂ ପାଇଁ ହିଁ ବ୍ୟସ୍ତ ରୁହେ ସବୁବେଳେ। ଗୁଡାଏ ପ୍ରୋଗ୍ରାମ ସେତେବେଳେ ହଉଥିଲା, ସେ ଯୋଉ ଟାଇମରେ କି ହିଁ ଆଙ୍କର ମାନେ କହିଲେ ପୁପିକି ବୁଝଉଥିଲା, ମାନେ ଟ୍ରେଣ୍ଡ ସବୁ ଆରମ୍ଭ କରିବା ଭିତରେ ମେଲ୍ ଆଙ୍କର ଭିତରେ ସେଇମାନେ ସବୁ ହିଁ ଆରମ୍ଭ କରିଥିଲେ ଫାଷ୍ଟ।
ମେଲ୍ ଆଙ୍କର।
ଯେତେବେଳେ ଦେଖିଲି ତାର ଫ୍ୟାନ୍ ଫଲୋଅର୍ସ ବି ଭଲ ଥିଲେ, ଯେ ଲୋକ ଛିଡା ହେଲେ ଜାଣୁଥିଲେ ଏ ପୁପିନ୍ଦର। ସେ ଜିନିଷଟା ଗୋଟେ ଦରକାର ଯେ ଗୋଟେ ଆର୍ଟିଷ୍ଟ କି ଯଦି ରେକଗ୍ନାଇଜ କରିପାରୁଛନ୍ତି, ଦେନ୍ ତାକୁ ଗୋଟେ ଭଲ ଚରିତ୍ର ମିଳିଲେ ସେ ଫିଲ୍ମରେ ହିଁ କ୍ଲିକ୍ କରିପାରିବ ନିହାତି।
ତାକୁ better ଡେଫିନେଟଲି। ସେକେଣ୍ଡ ସିନେମା ଆପଣଙ୍କର, ଯୋଉଟା କି ଓଡ଼ିଶାର ଫର୍ଷ୍ଟ ଟାଇମ ପାଇଁ ଆପଣ କଲେ ଏବଂ ପୁପିନ୍ଦର ଯୋଉଥର ପ୍ରଡ୍ୟୁସର ହେଇଥିଲେ and Pupinder hero ହେଲେ, ରେଡ୍ କ୍ୟାମେରା ୟୁଜ ହେଇଥିଲା ଆଣ୍ଡ ଫର୍ଷ୍ଟ ଟାଇମ ଓଡ଼ିଶାରେ ରେଡ୍ କ୍ୟାମେରା ୟୁଜ ହେଲା। ସ୍କ୍ରିନରେ ଯେତେବେଳେ ହଲ୍ ରିଲିଜ ହେଇଥିଲା, ଟିକେ ଡାର୍କ ଦେଖାଯାଇଥିଲା। ସେତେବେଳେ ଡିରେକ୍ଟର ଜ୍ୟୋତି ଦାସଙ୍କର ମନ କଣ କହିଥିଲା?
ଫାଷ୍ଟ ମୁଁ ଡିଜିଟାଲ ମୁଭି ଉପରେ କିଛି କଥା ମୋର ଜ୍ଞାନ ଥିଲା ଯେ ମୁଁ ଶୁଣୁଥିଲି ବଲିଉଡରେ ବି ଏମିତି ହବ, ଯେମିତି ଆମେ ଡିଜିଟାଲ ଫଟୋ ଉଠେଇ ପାରୁଛନ୍ତି ଯେ ସେମିତିର କଥା। ଗୋଟେ ଦିଟା ପିକ୍ଚର ସେତେବେଳେ ବମ୍ବେରେ ବି ଆରମ୍ଭ ହେଇଥିଲା। ସେତେବେଳେ ଆମେ ଶୁଭ ବିବାହ କରିବା ଭିତରେ ମୋର ଗୋଟେ ପ୍ରୋବ୍ଲେମ ହେଲା କଣ, ତୋ ବିନା ଭଲ ଲାଗେନାରେ ମୁଁ ନେଗେଟିଭ ଗୁଡାଏ ଏକ୍ସପୋଜ କରିଥିଲି। 160 କେନ୍ ବୋଧେ, 160 କେନ୍ ମାନେ ଆମ ଓଡ଼ିଆ ଫିଲ୍ମ ସେତେବେଳେ ହଉଥିଲା 120, 110, ଯଦି ବଡ ବ୍ୟାନର ପିକ୍ଚର ଅଛି 120 ଯାଏଁ ମ୍ୟାକ୍ସିମମ୍ ଯାଇଛି। ଲୋକ ସେତେବେଳେ କହୁଥିଲେ, ଜାଣିଛ, 120 କେନ୍ ଏକ୍ସପୋଜ।
ମାନେ ସେତେବେଳେ ଗୋଟେ ବହୁତ ବଡ
ଏଥିରେ ଆଉ 40ଟା କେନ୍ ବଢିଗଲାଣି ମୋର। ତାପରେ ମାନେ
ଭାରି ପ୍ରୋବ୍ଲେମ ହେଇଥିବ ଏଡିଟିଂ ଟେବଲରେ।
ହଁ, ସେ ସିନେମାରେ ଆପଣ ଦେଖିବେ ଗୋଟେ ହାଇ ସ୍ପିଡ ସଟ୍ ମୁଁ ନେଇଥିଲି, ଯେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ହାଇ ସ୍ପିଡରେ ହିରୋ ହିରୋଇନଙ୍କର ମୁଭମେଣ୍ଟ, ବାକି ସବୁ କଥା ଗୋଟେ ହାଇ ସ୍ପିଡ ମ୍ୟାକ୍ସିମମ୍ ଇଏ କରିଥିଲି। ସେତେବେଳେ ମତେ ପ୍ରଡ୍ୟୁସର ବି ଟିକେ ମନ ଦୁଃଖ କରିନଥିଲେ, କହିଥିଲେ। କିଛି ଲୋକ ଆମର ଥାନ୍ତି, ଟିକେ କୁହନ୍ତି ଯେ ଗୋଟେ ଏକ୍ସପୋଜ କରିଦେଲେ ନୂଆ ଡାଇରେକ୍ଟର ସେ। ମୁଁ କହିଲି, ଆଚ୍ଛା ହଉ, ଠିକ ଅଛି, ରେଜଲ୍ଟ ଦେଖିବ ଏଡିଟିଂ ପରେ। ଏଡିଟ୍ ପରେ ସେ ଜିନିଷଟା ଭଲ ଲାଗିଥିଲା। ତାପରେ ଗୋଟେ ଲୋକ କିଛି ମାନେ ଭଲ ବ୍ୟାନରର ଲୋକ ବି ହିଁ କହିଲେ ଯେ ଜ୍ୟୋତି ଦାସ ବହୁତ ଏକ୍ସପୋଜ। ମୁଁ ସେଠୁ ଭାବିଲି, ମୁଁ କଣ ଗୋଟେ ଏମିତି ନାଁଟା ଶୁଣିଲା ବେଳକୁ ଗୋଟେ ଭଲ କହିବା ପାଇଁ ମୁଁ କଲି ଯେ ହଁ, ଗୋଟେ ଫିଲ୍ମଟା ମେକିଂ ଭଲ ହେଇଛି, ଭଲ ମେକିଂ କହୁଛନ୍ତି ଯେ ହଁ, ଭଲ ମେକିଂ କରୁଛି, ଗୋଟେ ଏକ୍ସପୋଜରେ। ଏଇ ଯୋଉ ତା ପରଟା କହିଦେଇ ସାରିଲା ପରେ ମତେ ସେଇ ଯୋଉ ଟିକେ ମନ ଦୁଃଖ ହେଲା। ମୁଁ କହିଲି ଆଙ୍କୁ କଣ ଗୋଟେ କରିବାକୁ ପଡିବ।
କଣ ଗୋଟେ କରିବାକୁ ପଡିବ।
ପୁରା 4-5 ମାସ ହିଁ ମୁଁ ଚିନ୍ତା କଲି ଯେ କଣ କରାଯିବ। ସେଇ ଟାଇମରେ ମୁଁ ଶୁଣିଲି ଯେ ରେଡ୍ କ୍ୟାମେରା ହିଁ ଫାଷ୍ଟ ଆସିଲା। ମୁଁ ତା ଉପରେ କିଛି କଥା ପଢିଲି, ବୁଝିଲି।
ପୁପିନ୍ଦର ମୋର ହିଁ ଡିସ୍କସନ କଲୁ। ମୁଁ କହିଲି, ପୁପି, ଯଦି ଆମେ ରେଡ୍ କ୍ୟାମେରାରେ କରିବା? ପୁପି କହିଲା, ଜ୍ୟୋତି ଭାଇ, ମୁଁ ବି ଆପଣଙ୍କୁ ସେ କଥାଟା କହିଥାନ୍ତି, ଆପଣ ଜାଣିଛନ୍ତି। ସେ ପୁରା କଥାଟାକୁ ସିଏ ବି ମାନେ ବିଲକୁଲ ଯେ ଜ୍ୟୋତି ଭାଇ ଏକ୍ସପୋଜ ହେଉଛି।
Mind ରେ ତାଙ୍କର ଅଛି।
ମୁଁ ମୋ ମନ ଭିତରେ ଥାଏ ଯେ ହଁ, ମତେ ଆଉ ତ ସେ ଇଏଟା କରେ, ମୁଁ ତ ମୋ ଅନ୍ଦାଜରେ ମୁଁ ସର୍ଟ ଟେକିଂ କରିପାରିବି। ସେ ସେଠୁ ଫାଇନାଲ କଣ ହେଲା ନା, ଆମେ ରେଡ୍ କ୍ୟାମେରା ହିଁ ଆଣିଲୁ। ରେଡ୍ କ୍ୟାମେରା ଆଣିଲା ପରେ ଯେତିକି ଆମର ଇଣ୍ଡଷ୍ଟ୍ରିରେ ସବୁ ଭଲ ବ୍ୟାନରର ଲୋକ, ବଡ଼ ପ୍ରଡକ୍ସନ ହାଉସ୍ ଲୋକ, ଗଲା ସଫା ହେଇଗଲା, ଡରିକିନି ରେଡ୍ ଇଏରେ କଲା। ସିନେମା ମାନେ ଫିଲ୍ମରେ ହବ ନା ଆଉ ସେଟା କଣ ଡିଜିଟାଲ ଇଏ କହିଲେ। ମୁଁ କିଛି ଲୋକ କହିଲେ, ମୁଁ ଯାହାକୁ ବୁଝେଇବା କଥା, ହଁ ଇଏ ବୁଝିପାରିବ କହିଲେ, ତାଙ୍କୁ ବୁଝେଇଲି ଯେ ଦେଖ, ଆଗରୁ ଆମେ ନେଗେଟିଭରେ ଗୋଟେ ଫଟୋଟେ ଷ୍ଟିଲ୍ ଫଟୋ ଉଠାଉଥିଲେ, ଏବେ ସେଇଟା ଧୀରେ ଧୀରେ ଡିଜିଟାଲ ହେଲାଣି। ଏକ୍ଜାକ୍ଟଲି ଭିଡ଼ିଓ ଫର୍ମାଟଟା ବି ଭିଡ଼ିଓ ଫର୍ମାଟ ସେମ୍ କଥା ହବ। କିଛି ଲୋକ ବିଶ୍ୱାସ କରିଥିଲେ, କିଛି ଲୋକ ବିଶ୍ୱାସ ବି କଲେନି। ତାପରେ କ'ଣ ହେଲା ନା, ପିକ୍ଚର ମୁଁ କମ୍ପ୍ଲିଟ୍ କରିକିନି ରିଲିଜ କଲି। ମେନ୍ ପ୍ରୋବ୍ଲେମ ଆମର କ'ଣ ହେଲା, ଆମେ ସେତେବେଳେ ଆମ ହଲ୍ ଆକ୍ୱେଣ୍ଟେଡ ନଥିଲା ଡିଜିଟାଲ।
ଡିଜିଟାଲି, ରାଇଟ୍।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ଏ ପ୍ରଶ୍ନ ରଖିଥିଲି।
ଆଉ ସେ ଫିଲ୍ମରେ ପୂର୍ବରୁ ଜଷ୍ଟ ଆମର ଯାହା ସେଟିଂ ଥାଏ ହଲ୍ର, ସେଇଟା ମାନେ ନେଗେଟିଭ ଅନୁଯାୟୀ ହିଁ ହେଇଛି। ଯୋଉ ପ୍ରିଣ୍ଟ ଆମର ଯୋଉ ଚାଲୁଥିଲା, ସେ ପ୍ରିଣ୍ଟ ଅନୁଯାୟୀ ହିଁ ଥିଲା। କିନ୍ତୁ ତାପରେ ସେମାନଙ୍କୁ ଗୋଟେ କଥା ଇଏ କଲି ଯେ ୟୁଏଫଓ ବି ସେଇ ଫିଲ୍ମରେ ହିଁ ଫାଷ୍ଟ ଆସିଲା। ମୋର ମନେ ଅଛି, ମହାରାଜା ହଲରେ ୟୁଏଫଓ ରେ ଆମେ ରିଲିଜ କରିବୁ ବୋଲିକି ଟାର୍ଗେଟ କଲୁ ଯେ ଯଦି ଏମିତି ହଉଛି ଦେନ୍ ୟୁଏଫଓ ରେ ରିଲିଜ କରିବୁ। ୟୁଏଫଓ ରେ ଟିକେ କରେକ୍ସନ କରିଥିଲୁ, କରିକି ତାକୁ ରିଲିଜ କରିଥିଲୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଯଦି ଆମେ ଇଏ କଥା ହବ, ଅମୃତ ବାହାର କରିବାକୁ ହେଲେ ତ ବିଷ ପିଇବାକୁ କାହାକୁ ନା କାହାକୁ ଜଣକୁ ପଡିବ। ଆଜି ବିଷଟା ପିଇଥିଲି ବୋଲି ଆଜି ଅମୃତ ଓଲିଉଡ ଇଣ୍ଡଷ୍ଟ୍ରି ହିଁ ସମସ୍ତଙ୍କ ଅଛି।
ବଣ୍ଟା ହେଲା ସମସ୍ତଙ୍କୁ।
ଆଉ ଲୋକଙ୍କୁ ଇଜି ଫର୍ମାଟ କରେଇଦେଲି ସେଇ ଜିନିଷରେ ଯେ ହଁ, ଗୋଟେ ଡିଜିଟାଲ ଆସିଲା। ଆଗରୁ କଣ ହଉଥିଲା, ସାଉଣ୍ଡ ଟ୍ରାକ୍ ଅଲଗା, ଆମର ନେଗେଟିଭ ଟ୍ରାକ୍ ଅଲଗା, ନେଗେଟିଭ ଯିବ ପ୍ରୋସେସିଂରେ, ପ୍ରୋସେସିଂ ହେଇକି ପୁଣି ଟେଲିସିନେ ଆସିବ, ଟେଲିସିନେ ଆସିଲା ପରେ ପୁଣି ଏଡିଟ୍ ହବ, ପୁଣି ସେମ୍ କଟ୍ ଲିଷ୍ଟ ବାହାରିକି ପୁଣି ନେଗେଟିଭ କଟିଂ ହବ।
ହେଇକି ଆସିବ।
ଗୋଟେ ବହୁତ ବଡ ଫର୍ମାଟ ଚାଲୁଥିଲା। ଏଇଟା ଗୋଟେ ପ୍ରୋସେସ ଭିତରେ ଦେଖିଲେ ଆମେ ପାଖାପାଖି 4ରୁ 6 ମାସ ଯାଏଁ ଆମର କାମ ଚାଲୁଥିଲା। ବର୍ତ୍ତମାନ ଆମେ ଯୋଉ ଭାବୁଛନ୍ତି ଫ୍ୟାକ୍ଟ୍ରି କରିବା ଯେ ମାସେ ଦେଢ ମାସରେ ଗୋଟେ ପିକ୍ଚରଟେ କରିଦେବା, ଆଜି ସେଇଟା କେବଳ ହିଁ ସେ ବିଷଟା ପିଇଥିଲେ ବୋଲି ଆଜି ଅମୃତ ହେଇଯାଇଛି।
ବଟ୍ ସ୍କ୍ରିନରେ ସେ ଯୋଉ କଥା କହିଲେ, ହଲ୍ ର ସ୍କ୍ରିନ୍ ଭିତରେ ଡାର୍କ
ଡାର୍କ ଦେଖାଗଲା।
ସେଇ ଜିନିଷଟା ହେଲା ତାର ସେଟିଂ ନଥିଲା।
ତ ସେତେବେଳେ ଲୋକ ତ କହିଥିବେ ନା ପୁଣି ଗଲା ବର୍ବାଦ କରିଦେଲା।
ଯା ଦେଖିଲୁ ହେଲା।
ନା, କିଛି କିଛି ସିନ୍ ଥିଲା। କିଛି କିଛି ସିନ୍ ଡାର୍କ ଆସିଥିଲା, ପୁରା ଆସିନଥିଲା। ତା ଭିତରେ ମୁଁ ଜାଣିଲି ଯେ କଣ ତାର ଡିଷ୍ଟାନ୍ସ ଟା ମହାରାଜା ହଲର ବହୁତ ଡିଷ୍ଟାନ୍ସ। ସବୁଠୁ ବୋଧେ ଆମର ବଡ ହଲ ହଉଛି ମହାରାଜା ହଲ। ସେଇ ହଲରେ ଯେତେବେଳେ ହିଁ ଫାଷ୍ଟ ପଡିଲା, ମୁଁ ଦେଖିଲି କିଛି କିଛି ଜାଗା ମାନେ ଆସୁଛି।
ଆପଣ ବି ଫିଲ୍ କରିପାରୁଥିବେ।
ମୁଁ ଫିଲ୍ କରିଛି, ମୁଁ ବିଲକୁଲ ଫିଲ୍ କରିଛି। କିଛି ଜାଗା ସେଥିରେ ଡିଜିଟାଲରେ କଣ ହୁଏ କି ପିକ୍ଚରଟା ଗୋଟେ ଡିଆଇ ଗୋଟେ ହୁଏ, ଯୋଉଟା କି ଆମର ଆଗରୁ ହଉଥିଲା କଣ, ନେଗେଟିଭ ହେଇସାରିଲା ପରେ କଲର କରେକ୍ସନ ହଉଥିଲା, ସେଇଟା ଡିଜିଟାଲ ଇଣ୍ଟରନେଗେଟିଭ ହଉଥିଲା। ଏବେ କଣ ହଉଛି, ଆଉ ଡିଜିଟାଲ ଇଣ୍ଟରନେଗେଟିଭ ନୁହଁ, ସେଟାକୁ ଆମେ କହୁଛୁ ଡିଆଇ ବୋଲି, କିନ୍ତୁ ସେଇ ଜିନିଷଟା ହଉଛି ଯେ କଲର କରେକ୍ସନ ହେଇକି ପିକ୍ଚରଟା ଗୋଟେ ୟୁଏଫଓ ଫର୍ମାଟରେ ବନା ହେଇକି ରିଲିଜ କରାହଉଛି। କିନ୍ତୁ ସେତେବେଳେ ଜିନିଷଟା ଯେ ବୁଝିବା କମ ଥିଲା, ଲୋକ ଏକ୍ସପେରିମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ହିଁ କରୁଥିଲେ। ଗୋଟେ ଜିନିଷ ଯେତେବେଳେ ଆମେ ଗୋଟେ ନୂଆ ଜିନିଷ ଗୋଟେ ପାଇବା, ତାକୁ ପ୍ରପର ଜଷ୍ଟିଫାଇ କେହି କରିପାରୁନଥିଲେ, କିଛି ଦିନ ଟାଇମ୍ ଲାଗେ। ଆଜି ଆପଣ ଦେଖନ୍ତୁ, ଯେକୌଣସି ବି ଟେକ୍ନୋଲୋଜି ଧୀରେ ସେ ଆପଣ ଏଣ୍ଟ୍ରି କରିବା ପରେ ତାପରେ ଅପଗ୍ରେଡ ଭର୍ସନ ହେଇ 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 ଯାଉଛି, ଯେ ଯୋଉଟା କି ମାନେ ତାର ରେଜଲ୍ଟ ଆମେ ଏବେ ପାଇଲେ।
ଏକ୍ଜାକ୍ଟଲି। ଜ୍ୟୋତି ଭାଇ, ଜ୍ୟୋତି ଦାସ କିନ୍ତୁ ପବ୍ଲିକଲି ଆକ୍ସେପ୍ଟେଡ ହେଲେ ତାଙ୍କ third cinema good boy.
Good boy.
Good boy ରେ ଲୋକ ଜାଣିଲେ କି ଜ୍ୟୋତି ଦାସ ଅଛି।
ଏମିତି ଗୋଟେ director
first time ପାଇଁ ଯୋଉ ଫିଲ୍ମ କଲେ, ସେଥିରେ ସବ୍ୟ ବହୁତ ମାଇଲେଜ ନେଲେ, ସେକେଣ୍ଡ ଟାଇମ ରେ ପୁପିନ୍ଦର ମାଇଲେଜ ନେଲେ, ଥର୍ଡ ମୁଭିରେ ଯାଇକି ଆପଣଙ୍କୁ ମାଇଲେଜ ମିଳିଲା, ଜ୍ୟୋତି ଦାସ ବୋଲି ଦର୍ଶକ ଚିହ୍ନିଲେ। ସେତେ ପର୍ଯ୍ୟନ୍ତ ମନ ଭିତରେ ସେ ପେସେନ୍ସ ଥିଲା? ୟେସ୍।
ଏବେ ବି ପେସେନ୍ସ ଅଛି।
ଏବେ ବି ପେସେନ୍ସ ଅଛି।
ସବୁ ସିନେମାଟା ମତେ ଫାର୍ଷ୍ଟ ସିନେମା ଲାଗେ। ମନ ଭିତରେ ଗୋଟେ ନର୍ଭସନେସ୍ ଥାଏ, ଏ ସିନେମାଟା କଣ ହବ, ଲୋକ କେମିତି କଣ କହିବେ। ସେଇ କଥାଟାକୁ ଯଦି ଆମେ ଆସିବା, ମେ ବି ମୁଁ ଆପଣଙ୍କୁ ସେ କଥାଟା ପୁରା ଓପନଲି ହିଁ କହୁଛି, ଲୋକ ଜାଣିବା ବି ଦରକାର। ଫାର୍ଷ୍ଟ ସିନେମା ମୁଁ କରିଥିଲି, ହଁ, ଆକ୍ସନ ଥିଲା। ଲୋକଙ୍କୁ କଣ ଦରକାର ସେଇଟା ବୁଝିବା ଦରକାର। ଫାର୍ଷ୍ଟ ଗୋଟେ ଡିରେକ୍ଟରକୁ ଫାର୍ଷ୍ଟ ବୁଝିବା ଦରକାର। ଯେମିତି ଧୀରେ ଧୀରେ ସମସ୍ତେ ପଲିସ ହୁଅନ୍ତି, ମୋର ବି ଟାଇମ୍ ଆସିଲା ସେ ଟାଇମରେ ଯେ ଗୁଡ୍ ବୟ ସିନେମା ବେଳେ ମୁଁ ଚିନ୍ତା କଲି, ମୁଁ ଫାର୍ଷ୍ଟ ସିନେମାରେ କଣ ଛାଡ଼ିଥିଲି, ସେକେଣ୍ଡ ସିନେମାରେ କଣ ଛାଡ଼ିଥିଲି, ଇଏ ସିନେମାଟାକୁ କଣ କରିବି ମୁଁ, ଯୋଉଟା କି ମୁଁ ଗୁଡ୍ ବୟରେ ହିଁ ଆରମ୍ଭ ହିଁ ମୋ ନିଜକୁ ନେଇକି ମୁଁ ପ୍ରେଜେଣ୍ଟ କଲି ସେଥିରେ।
ଆଚ୍ଛା, ସେଥିରେ ବି କାଷ୍ଟ ବି ବହୁତ ଭଲ ଥିଲେ, ପ୍ରିୟା, ଅରିନ୍ଦମ।
ହଁ, ସେ କାଷ୍ଟ ଉପରେ ଯଦି ଆମେ ଆସିବା, ଅରିନ୍ଦମ ସହିତ ମୋର ବହୁତ ଭଲ ରିଲେସନ। କେମିତି କଣ ରିଲେସନ, ମୁଁ ଯେତେବେଳେ ତୋ ବିନା ଭଲ ଲାଗେନା କରୁଥିଲି ଫାଷ୍ଟ ପିକ୍ଚରରେ, ସେତେବେଳେ ଅରିନ୍ଦମ ଆଉ ମୁଁ ଆମେ ଦେଖା ହେଲୁ ଗୋଟେ ଜାଗାରେ। ଅରିନ୍ଦମ ଆସିଥିଲେ ଗୋଟେ ଜାଗାରେ ମୁଁ ଦେଖା କରିବାକୁ, ମାନେ ହିରୋ ହବା ପାଇଁ। ହଁ, ମୁଁ ଯେତେବେଳେ ଦେଖିଲି ଯେ ମୁଁ ମୋ କହିବା କଥା ହଉଛି ଯେ ମୁଁ ଗୋଟେ ଏମିତି ଇଏ ଯୋଉଟା କି ଅରିନ୍ଦମ ବି କୁହେ ଯେ ଜ୍ୟୋତି ଭାଇ ହଉଛନ୍ତି ହିରୋ ଡାଇରେକ୍ଟର।
ଡେଫିନେଟଲି।
ଆକ୍ଚୁଆଲି ଦେଖିବାକୁ ଗଲେ ହିରୋ ଡାଇରେକ୍ଟର।
ଯେ ମୁଁ ସବୁବେଳେ ଚିନ୍ତା କରେ ଯେ ହିରୋ କେମିତି ହବ, କଣ ହବ, କେମିତି ବାହାରିବ, ତାର ଆକ୍ସନ କେମିତି ହବ, ତାର ଷ୍ଟାଇଲ କେମିତି ହବ, ଆଉ ସେଇ ଜିନିଷଟା ଇଏ କରନ୍ତି।
ଏଣ୍ଟ୍ରିଟା କେମିତି।
ଅରିନ୍ଦମ ସେ କଥାରେ ହିଁ ଗୋଟେ ଟାଇମରେ ଯୋଉ କରେ, ଭାଇ ଆଉ ହିରୋଇନ ଡାଇରେକ୍ଟର ସବୁ କିଏ ଅଛନ୍ତି? ମୁଁ କହିଲି, ମୁଁ ହିରୋଇନ ବି ଡାଇରେକ୍ଟର, ସମସ୍ତଙ୍କ ଡାଇରେକ୍ଟର, କିନ୍ତୁ ମତେ ଲାଗେ ଗୋଟେ ହିରୋ ଗୋଟେ ଷ୍ଟାଇଲ ଅନ୍ଦାଜରେ ଗୋଟେ ବାହାରିବା ଦରକାର। ସେ ଟାଇମରେ ତୋ ବିନା ଭଲ ଲାଗେ ନା ଟାଇମରେ ଆମେ ଦେଖା ହେଇଥିଲୁ। ମୋର ଏବେ ବି ମନେ ଅଛି, ଏଫଟିଆଇ ରେ ଗୀତ ରେକର୍ଡିଂ ଆମର ଚାଲିଥାଏ। ସେଇଠି ହିଁ ଅରିନ୍ଦମ ଆସିଲେ ଦେଖା କରିବାକୁ। ମୁଁ ଯେତେବେଳେ ଦେଖିଲି ଖୁସି ହେଲି। ମୁଁ ଗୋଟେ ଲାଗୁଛି ଗୋଟେ ହିରୋ ଭଳିଆ ଗୋଟେ ପିଲା, ଯଦି କାମ ଇଏ ଭିତରେ ଆମେ ତାକୁ ଲଞ୍ଚ ବି କରିପାରିବୁ। ତା ଭିତରେ ତୋ ବିନା ଭଲ ଲାଗେ ନା କାମ ସରିଗଲା। ସରିଗଲା ଭିତରେ ସିଏ ନା, ତୋ ବିନା ଭଲ ଲାଗେ ନା ସରି ନଥାଏ, ଜଷ୍ଟ କିଛି ଦିନ ପରେ ଟୁଟୁ ଭାଇ ତାଙ୍କୁ ଦେଖିଲେ ଅରିନ୍ଦମ ଯେ ବ୍ରଜରାଜ ମୁଭିଜ ଗୋଟେ ଭଲ ବ୍ୟାନର, ବଡ ବ୍ୟାନର। ସିଏ ବି ଜଣେ ଟୁଟୁ ଭାଇ ଜଣେ ଏମିତି ଲୋକ ଯେ ଭଲ ଇଏ ଦେଖିଲେ ସେ ଧରି ପକେଇବେ।
ସିଏ ତ ଖଣି ମାନେ ହୀରା ଖଣି, ସେ ହୀରା ବାହାର କରିବେ।
ଧରି ପକେଇବେ ଯେ ଇଏ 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 ଚାଲିବ, ଇଏ ଚାଲିବ, ଇଏ ଚାଲିବ, ଏମିତି କଥାରେ ଇଏ କରନ୍ତି।
ତାଙ୍କର ଏଇଟା।
ତାପରେ ମୁଁ ଯେତେବେଳେ ଶୁଣିଲି ଯେ ଟୁଟୁ ଭାଇ ଲଞ୍ଚ କରୁଛନ୍ତି କି ବଡ ବ୍ୟାନର ବ୍ରଜରାଜ ମୁଭି, ମୁଁ କହିଲି ଯାହାହେଲେ ଗୋଟେ ଓପନିଂଟା ଅରିନ୍ଦମର ଗୋଟେ ଭଲ ରହିବ। ସେଥିପାଇଁ ସେ ପିକ୍ଚରରେ ହିଁ ଲଞ୍ଚ ହେଲା। ନ ହେଇଥିଲେ ତ ଏ ପିକ୍ଚର ଆମେ ଲଞ୍ଚ କରିଦେଇଥାନ୍ତୁ।
ଡେଫିନେଟଲି। ଆମ ପାଖରେ କିଛି ଫଟୋଜ ଅଛି ଆପଣଙ୍କର, ଆଣ୍ଡ ଆପଣ ଯୋଉ ହିରୋ ଡିରେକ୍ଟର କହିଲେ, ଆପଣ ଘର ଭିତରେ ବି ମ୍ୟାଡାମଙ୍କ ସହିତ ବି ଭାରି ହିରୋ ନା ଭାଉଜଙ୍କ ସହିତ? ସେ ଫଟୋଜ କିଛି ଅଛି, ମୁଁ ଦେଖିବା ପାଇଁ ଅନୁରୋଧ କରିବି। ଇଏ ତ ଫିଲ୍ମର।
ଏଇଟା ବୋଧେ ପର୍ସନାଲ।
ଏଇ ପର୍ସନାଲ ଫଟୋ ଟିକେ ଦେଖିବା ନିଶ୍ଚୟ। ବାସ୍, ଇଏ ଦେଖନ୍ତୁ ହିରୋ ଡିରେକ୍ଟରଙ୍କ।
ମାନେ ଯେହେତୁ ଫିଲ୍ମରେ ଆପଣ ହିରୋ ହେଇପାରିଲେନି।
ନା, ହିରୋ ମୁଁ ରିଏଲ ହିରୋଟି, ଘରେ ହିରୋଟି।
ଏଇଟା ଘର ଭିତରେ ହିରୋ। ଘରେ ହିରୋଟି।
ହଁ।
ଏଇଟା ସ୍କ୍ରିନରେ କେବେ ଆସିବା ପାଇଁ ଚେଷ୍ଟା କରୁନାହାନ୍ତି?
ନା, ଚିନ୍ତା କରିନି। ଇଏ ଫଟୋ ଉପରେ ଗୋଟେ କଥା ଅଛି କଣ?
ଆଚ୍ଛା, କଣ କଥା?
ମୁଁ ଆମର ମୋ ମାନେ ବାହାଘର ହେଇଥିଲା ଡିସେମ୍ବର 2015ରେ। 2016 ଜାନୁଆରୀ ଆମେ ଯାଇଥିଲୁ ପିକନିକ, ଫ୍ୟାମିଲି ପିକନିକ। ସେଠୁ ସମସ୍ତେ ଯାଇଥିଲେ, ଆମର ଭଣଜା ଭାଣିଜୀ, ବାକି ଆମର ସାନ ଭଉଣୀ, ସମସ୍ତେ ଯିବା ଭିତରେ କହିଲେ ଯେ ଭାଇନା ଭାଇନା, ଫଟୋ ଉଠାଅ। ଅଛନ୍ତି, ମୁଁ ଫଟୋ ଉଠାଏ।
ନର୍ମାଲ ଯେମିତି ଠିଆ ହେଇକି।
ନର୍ମାଲ ଛିଡାଇ ଫଟୋ ପୋଜ ଦେଲି, ଯେମିତି ଫଟୋ ଦିଅନ୍ତି ମୁଁ ସେଠି ଦେଲା। ଦେଇ ସାରିଲା ପରେ, ହଁ ଭାଇନା, ଇଏ କଣ ଗୋଟେ ଏମିତି ଗୋଟେ ଫଟୋ ଭାଉଜ ସାଙ୍ଗରେ ଇଏ କରିବ କଣ ଗୋଟେ ଗୋଟେ ପୋଜ ଦିଅ।
director ହେଇଛନ୍ତି।
ମୁଁ କହିଲି ତାହେଲେ ଆଚ୍ଛା ହଉ ଠିକ ଅଛି, ଯଦି ଏମିତି କଥା କହିଲୁ ଗୋଟେ ଫିଲ୍ମ ଇଏରେ ଦିଅ। ମୁଁ କହିଲି ଦେ ଚାଲ ଆସ। ତାପରେ ଧରିକିନି ଫଟୋଟା କ୍ଲିକ୍ କଲା। ଆଉ ସେ ଫଟୋ କ୍ଲିକ୍ ଟା ବି ମୁଁ ଯେତେବେଳେ ଦେଖିଲେ ବି ଗୋଟେ ଲାଗେ ହଁ ସତ କଥା।
ସତରେ ହିରୋ।
ଲୁକ୍ ଟା ସେମିତି ଅଛି।
ଏ ଯୋଉ ଲୁକ୍ସ କଥା କହିଲେ, ବାହାଘରରେ ଗୋଟେ ଫଟୋ ଅଛି ଯୋଉଟା କି ମୁଁ ବୁଝିପାରିଲିନି ଆକ୍ଚୁଆଲି ଭାଇ ଆମର ଦେଖୁଥିଲେ କୋଉଠି ମାନେ ଯାହା ହଉ ଆଟଲିଷ୍ଟ ମୁଁ ପାଇଗଲି ଭଳିଆ ଏଇଭଳି ଏକ୍ସପ୍ରେସନ ଥିଲା। So, ଆଗକୁ ଅଛି ସେ ଫଟୋଟି।
ନିହାତି।
ଆଗକୁ ଅଛି ନିଶ୍ଚୟ, ମୁଁ ସେଇ ଫଟୋଟି ବି ଦେଖିବା ପାଇଁ ଚାହିଁବି। ଏଇଥିରେ କଣ ଜ୍ୟୋତି ଭାଇଙ୍କର ଇଏ ଥିଲା କି ଓହୋ, ଯାହା ହଉ ମୁଁ ପାଇଗଲି
ଆଜି ମତେ ମିଳିଗଲା।
ନା, ଏଇଟା ଥିଲା କଣ, ବାହାଘର ବେଳେ ମୁଁ ବହୁତ ଟେନସନରେ ଥିଲି।
ମୋ ସ୍ତ୍ରୀ।
କାହିଁକି? ବାହାଘର ହବ?
ଟେନସନ କଣ ଥିଲି? ନାଇଁ, ସେ ଟେନସନ ନଥିଲା ମୋର। ଆରମ୍ଭରୁ ଗୋଟେ ଥିଲା ମନ ଭିତରେ ଯେ ମୁଁ ବିନା ଡିମାଣ୍ଡରେ ବାହା ହେବି।
And ହେଇଛନ୍ତି ମଧ୍ୟ।
ହେଇଯିବି ଯେ ଏମିତି ବି ମୋ ମନରେ ଆସିବାର ଇଏ କଣ, ମୁଁ ବହୁତ ଇମୋସନାଲ। ମୁଁ ଗୋଟେ ଝିଅର ବାହାଘର, ତାର ତାଙ୍କ ଘର, ତାଙ୍କ ଫ୍ୟାମିଲି, ଖାଲି ମୋ କଥା ମୁଁ କହୁନି, ସମସ୍ତଙ୍କ କଥା କହୁଛି। ଏଇଟା ଗୋଟେ ବହୁତ ବଡ଼ କଥା। ଆପଣ ବି ସେଇ ରାସ୍ତା ଦେଇକିନି ହିଁ ଆସିଛନ୍ତି ଯେ ବାହାଘର ଗୋଟେ ଲାଇଫର ଗୋଟେ ସେକେଣ୍ଡ ପଏଣ୍ଟ ଆସିଯିବ। ଯେ ବ୍ୟାଚଲର ଟାଇମରେ ଯୋଉ ଜିନିଷଟା ଥାଏ, ମାନେ ଯୋଉ ବାହାଘର ପରେ ସେ ଗୋଟେ ଜିମ୍ମେଦାରୀ ଲୋକର ଗୋଟେ ଇଏ ଆସେ, ଆରେ ସନ୍ଧ୍ୟାବେଳେ ଯିବାର କେତେଟା ବାଜିଲା, 9ଟା ଯିବା, ସିଏ ମାନେ ଅପେକ୍ଷା କରିଥିବ
ଆସିଲ କି ନାଇଁ, ଆଳୁ ସରିଗଲାଣି, ପିଆଜ ସରିଗଲାଣି।
ଏଇ ଜିନିଷଟା ହିଁ ରହିବ। ସେତେବେଳେ କଣ ବାହାଘର ଟାଇମରେ ଆରେଞ୍ଜମେଣ୍ଟଟା ବଡ ହେଇଗଲା। ମୋର ବି ଇଚ୍ଛା ଥିଲା ଗୋଟେ ବଡ ଆରେଞ୍ଜମେଣ୍ଟରେ ହିଁ ବାହାଘରଟା ହଉ। ସେ ଟାଇମରେ ହେଲା କଣ ନା ମତେ ନିଜକୁ ହିଁ ବସିକିନି ହିଁ ସବୁ ବୁଝିବାକୁ ହିଁ ପଡୁଥିଲା ଯେ ସେଥିପାଇଁ ମୁଁ ଆଉ ଟାଇମ ଦେଇନଥିଲି ତା ଭିତରେ ଯେ ମୁହଁ ଟିକେ ଦେଖିବା ପାଇଁ, ମାନେ ଭାଉଜ ମୁହଁଟାକୁ ମୁଁ ଦେଖିନଥିଲି। ତାପରେ ଯେତେବେଳେ ବାହାଘର ସରି ଆସିଲା, ତାପରେ ମୁଁ ଏମିତି ଦେଖିକିନି କହିଲି ନା, ମୁଁ happy।
ଠିକ ଅଛି।
ଦେଖିଲେ ତ ସେ ଫଟୋର ଇତିହାସଟି। ବଟ୍ ଫେସବୁକରେ ଯଦି ଦେଖାଯାଏ, ଆପଣଙ୍କ ଫେସବୁକ୍ ପେଜରେ ଭାଉଜଙ୍କ ସହିତ ବହୁତ କମ ଫଟୋ ଅଛି, ଯାହାକି ଭାଉଜଙ୍କ ଫଟୋ, ଭାଉଜଙ୍କ ଫେସବୁକ୍ ପେଜରେ ବେଶୀ ଫଟୋ ସିଏ ଆପଣଙ୍କର।
ସେଇଟା ସ୍ୱାଭାବିକ କଥା, ପୁଅ ମାନେ।
ଆକ୍ଚୁଆଲି ମୁଁ ଭାବେ ବେଳେ ବେଳେ ସେ ମୁଁ ତାକୁ ଯେତିକି ଭଲ ପାଏ, ସିଏ ବୋଧେ ତାଠୁ ଅଧିକ ଭଲ ପାଏ ମତେ।
ଓକେ, ସେଇଟା ଭାବନ୍ତି।
ସେଟା ବି ଭାବେ। ଆଉ ଗୋଟେ କଥା ଭାବେ ଯେ ମୁଁ ଫଟୋ ଅପଲୋଡ କଲେ ମୁଁ ନିଜକୁ ଟିକେ ବ୍ୟାଚଲର ଟିକେ ଅଧିକା ଫିଲ୍ କରିବାକୁ ଚାହେଁ।
ଏଇଟା ହଉଛି ସତ କଥା।
ଏଟା ସତ କଥା। ଖୋଲିକିନି ମୁଁ
ଓକେ, ବ୍ୟାଚଲର ଫିଲ୍ କରନ୍ତି ଯେହେତୁ ଡିରେକ୍ଟର।
ମୁଁ ଘରକୁ ଗଲେ ହିଁ ମତେ ଲାଗେ ଯେ ମୁଁ ବାହା ହେଇଛି।
ଯେହେତୁ ବ୍ୟାଚଲର ଫିଲ୍ କରନ୍ତି ଆଣ୍ଡ ଆମ ଇଣ୍ଡଷ୍ଟ୍ରିରେ ବହୁତ ସମୟରେ କାଷ୍ଟିଂ କାଉଚର କଥା ଆସେ, ବହୁତ ସମୟରେ ବିଭିନ୍ନ ହିରୋଇନ ମାନେ ପ୍ରଲୋଭନ ଦେଖେଇବାର କଥା ଆସେ ଏବଂ ବିଭିନ୍ନ ଡିରେକ୍ଟର ମାନେ ମଧ୍ୟ ଏଥିରେ ଏବଂ ବିଭିନ୍ନ ଡିରେକ୍ଟର ମାନେ ମଧ୍ୟ ତାର ଫାଇଦା ବି ଉଠେଇଛନ୍ତି।
ପଡିଛନ୍ତି।
ସେ ବାବଦରେ ଡର ଲାଗେନି?
ସୁଯୋଗ ପାଇନି।
ମାନେ ସୁଯୋଗ କଣ ଖୋଜୁଛନ୍ତି?
ପାଇଥିଲେ।
ପାଇନି, ସୁଯୋଗ ବି ଆସିନି ସେଇଭଳି ଇଏର।
ତାହେଲେ କଣ କାଷ୍ଟିଂ କାଉଚର ସୁଯୋଗ ଆପଣ ଖୋଜନ୍ତି?
ସେଇଟା କାଷ୍ଟିଂ କାଉଚ ନୁହଁ, ସେଟା ଆମେ ଯୋଉ ସେ କଥାଟାକୁ ମୁଁ ଇଏ କରିବି, ମାନେ କ୍ଲିୟର କରିଦେବି ଯେ ଗୋଟେ କଥାଟା କହିବାଟା ଠିକ ନୁହଁ ଯେ ମୁଁ ତମକୁ ଗୋଟେ ବ୍ରେକ୍ ଦେବି, ତମେ ମୋ ସହିତ ଏମିତି କମ୍ପ୍ରମାଇଜ କର କି ଇଏ କର। ଏଇଟା ଟୋଟାଲ ଫିଲ୍ମ ଇଣ୍ଡଷ୍ଟ୍ରିର ବାହାର କଥା। ସେଇଟା ଘଟଣାକ୍ରମେ ଆସିକିନି ସେ ଜାଗାରେ ପହଞ୍ଚିଯାଏ। ଗୋଟେ କଥା ହଉଛି କଣ ଯେ ଆମେ ଗୋଟେ ଜିନିଷଟେ ମୁଁ ଆପଣଙ୍କୁ କହିଲି ଯେ କେପି, ମତେ ଏଇ ଜିନିଷଟା ହିଁ ଦରକାର କହିଲି, ଭାଇ ଆଉ ଯଦି ଆପଣ ସେଇଟା ଇଏ କରେଇବେ ଦେନ୍ ତାହେଲେ ମୁଁ ଏଇଟା ଇଏ କରିବି। ତା ବୋଲି ଏଇଟା କାଷ୍ଟିଂ କାଉଚର କଥା ନୁହଁ। ଯଦି କାହା ଭିତରେ ଲଭ୍, ଇମୋସନ, ଫିଲିଂ ସେୟାର ହେଲା, ଦି ଜଣ ଭିତରେ ରିଲେସନ ହେଲା, ଫାଷ୍ଟ ସେମାନେ ଆରମ୍ଭ କରନ୍ତି ସେଇଠୁ। ତାପରେ କଣ ହୁଏ ନା ଦେଖନ୍ତି ଯେତେବେଳେ କୌଣସି ଘଟଣା ଘଟୁନି କି କିଛି ହଉନି, ଦେନ୍ ତାପରେ ସେମାନେ ସେଇଟାକୁ ଗୋଟେ କାଷ୍ଟିଂ କାଉଚର ରୂପ, ମୋର ଏଇଆ ହେଇଗଲା, ସେଇଆ ହେଇଗଲା, ଇଏ ହେଇଗଲା। କିନ୍ତୁ ସେଭଳି ପ୍ରୋବ୍ଲେମ ମୁଁ ଫେସ୍ କରିନି। ଆଉ ନିଜକୁ ମୁଁ ଗୋଟେ ସ୍ୱତନ୍ତ୍ର ଜାଗାରେ ସବୁବେଳେ ରଖିବାକୁ ଚେଷ୍ଟା କରେ ଯେ ଯୋଉ ଡିରେକ୍ଟର, ସମସ୍ତେ କୁହନ୍ତି ଡିରେକ୍ଟର ମାନେ ବହୁତ ହିରୋଇନ ମାନଙ୍କ ସହିତ ରିଲେସନ ଥିବ, ଝିଅମାନଙ୍କ ସହିତ ରିଲେସନ ଥିବ, ସେମିତି କିଛି ମାନେ ନା। ଫିଲ୍ମ ଡାଇରେକ୍ଟର ହେଲେ ହବ, ଅନ୍ୟ ସେକ୍ଟରରେ ବି କଥା ଅଛି।
ସବୁଠି ହଉଛି।
ସବୁଠି ଅଛି। ସେ କଥାଟା ଆସିପାରେନି। ଯେହେତୁ ଆମେ ଫିଲ୍ମ ଲାଇନରେ ଅଛନ୍ତି, ସବୁବେଳେ ଅନ୍ ସ୍କ୍ରିନ୍ ଲୋକ ସେମାନଙ୍କୁ ଦେଖୁଛନ୍ତି, ସେଥିପାଇଁ ଆମ କଥାଟା ଟିକେ ଫିଲ୍ମ କଥାଟା ଯଦି କହିବା ଦେନ୍ ଅଧିକା ଟିକେ ଯାଏ। ଯଦି ବ୍ୟକ୍ତିଗତ ଭାବରେ ମୁଁ କହିବି ସେଇ ବିଷୟରେ ଯେ ସେଇଟା ମୁଁ ଆଜି ଯାଏଁ ବି କେବେ ମୁଣ୍ଡ ଭିତରୁ ମୋର ଆସିନି କି ସେଇ ଯୋଉ ଜିନିଷଟା ଦେଲେ ତମେ ଏଇଟା ଦେଲେ ଏଇଟା ଇଏ ହିରୋ ହେଇଯିବ।
Heroine କରିଦବ।
କିନ୍ତୁ ଆଉ ଗୋଟେ କଥା ମୁଁ ବେଳେବେଳେ ଭାବେ, ତାର ଆନ୍ସର ପାଏନି, ମେ ବି ଖୋଜୁଛି ମୁଁ ତାର ଆନ୍ସର, ଯେ ପୁପିନ୍ଦର ମୋର ବି ଭଲ, ଅରିନ୍ଦମର ମୋର ଭଲ, ଲୋକ କାହିଁକି କିଛି ଅନ୍ୟ କଥା ଭାବୁନାହାନ୍ତି ତ?
ସେଠି କାଇଁ କାଷ୍ଟିଂ
ଯଦି
କହିଲା ପରେ ଭାବିବେ, ଏଇଟା ଭାବନ୍ତୁ, ଏଇଟା କହିଲା ପରେ ଭାବିବେ।
ଯେ ଯଦି ଆମେ ଗୋଟେ ଝିଅକୁ ନେଇକି ଗୋଟେ, ଯଦି ମୁଁ ବର୍ତ୍ତମାନ ହିରୋ ଡାଇରେକ୍ଟର ଆମେ ଯେମିତି କଥା ହେଲେ ଯେ ମୁଁ ଚିନ୍ତା କରେ ଯେ ହିରୋକୁ ଏମିତି ପ୍ରେଜେଣ୍ଟ କରିବା ଦରକାର। ଯଦି ମୁଁ କୋଉ ଝିଅ ସହିତ ସେତିକି ଟାଇମ୍ ହିରୋଇନ ସହିତ ଯଦି ରହିବି, ଯେ ଆମେ ଯେମିତି ଅରିନ୍ଦମ ମୁଁ ମିଶିକିନି ବୁଲାବୁଲି କରୁ, ମାନେ ସବୁବେଳେ ହିଁ ଆମର ଦେଖା ଏମିତି ଗୋଟେ ଚାଲିଥିବ ଡିସ୍କସନ, ଭାଇ ଆକ୍ସନଟା କଣ କେମିତି ଭାବିବା, ଯେ ମୁଁ କେତେବେଳେ ଗୋଟେ ଇଏ କଲା ଏଡି ଆଉ ଡ୍ରାମା ଗୁଡାକୁ ଏମିତି ଅଛି, ତାକୁ ଏମିତି ଭାବରେ କଲେ କେମିତି ହବ, ଯୋଉ ଡିସ୍କସନଟା ଗୋଟେ ଆକ୍ଟର ସହିତ ବି ମତେ ଦରକାର ପଡୁଛି। ଯଦି ମୁଁ କେତେବେଳେ କାରରେ ବସିକିନା ଆମେ ବୁଲିଲୁ, ସେମ୍ କଥାରେ ଲୋକ
ବୁଲାରେ ହିରୋ
ଚାଲିଛି। ଲୋକମାନଙ୍କୁ ବି ଟିକେ ସଚେତନ ହବା ଦରକାର ଯେ ଏମାନେ କାମ କରୁଛନ୍ତି ମିଶିକି, ଏମାନଙ୍କ ଇଏରେ
କିନ୍ତୁ ଯେହେତୁ ଏଇ ଇସ୍ୟୁଜ ଗୁଡାକ ବହୁତ ଉଠୁଛି, ଲୋକ ସେଟା ଭାବୁନଥିବେ କି ଏଇଟା କାମ ପାଇଁ ହଉଥିବ।
ସେଟା ଉଠିନି, ସେଟା ଆମେ ଉଠେଇଛନ୍ତି, ସେଟା ଉଠିନି, ସେଟା ଆମେ ହିଁ ଉଠେଇଛନ୍ତି। ମାନେ ଯିଏ ଆମେ ମଝିରେ ଆପଣ ବି ଶୁଣୁଥିବେ, ଇଏ ଦେଖୁଛନ୍ତି ସେ ଇଏ ଯିଏ କି ଆଙ୍କ ସହିତ ଇଏ ହେଇଥିଲା ସେ ହେଇଥିଲା। ମୁଁ ଯଦି ଗୋଟେ ମୁଁ ମୋ ମନକୁ ଗୋଟେ କଥା ଆସେ ଯେ ଯଦି ଆମେ ରାସ୍ତାରେ ଯାଉଛନ୍ତି, ଗୋଟେ ଝିଅକୁ, ନର୍ମାଲ ଝିଅକୁ ଯଦି ଆମେ ଟିକେ କରିଦଉଛନ୍ତି, ସିଏ ବୁଲିକିନି କଣ କହିଲୁ ବଜେଇ ଦଉଛି, ସେ କାଉଚ ଯାଇ କେମିତି ଗଲା କଥା ତ ଧଡ଼କିନି ଗୋଟେ ଲୋକ କିଛି ଆଟେମ୍ପ କରିନଥିବ ନା, ବସିଥିବେ, ବୁଲିଥିବେ, ଡେଟିଂ ଆଉଟିଂ ସବୁ ପ୍ରକାର କଥା ଥିବ, ତାପରେ ହିଁ ତାଙ୍କ ରିଲେସନ କଥା କିଛି ଗୋଟେ କ୍ରିଏଟ ହେଇଥିବ। ଯଦି ଆମେ ସେଇ ଟପିକ ଆସିବା, କ୍ଲିୟର ଯଦି ହେଇଯିବା, ଦେନ୍ ଆସିଥିବ। ଦେନ୍ ଯଦି ଆମେ ଗୋଟେ ଝିଅକୁ ଟିକେ ବାଟରେ ଏମିତି କରିଦେଲା ବେଳେ ସିଏ ପଚାରୁଛି, ଦେନ୍ ଏତେ ଯାଇ ଗଲା କଥା କେମିତି, ଆଉ ସିଏ କେମିତି ହିଁ ଚୁପ୍ ବସିଥିଲା, ଆଜି କାହିଁ ହିଁ ଏ କଥାଟା ହିଁ ବାହାରିଲା, ଆଗରୁ କାହିଁ ବାହାରି ନଥିଲା? ଫାଷ୍ଟ ଗୋଟେ ପୁଅ କି ଗୋଟେ ଡିରେକ୍ଟର କି ଗୋଟେ ହିରୋ କେବେ ତ ହଠାତ୍ ଆସିକି ଜଣକୁ କିଛି ଆଟେମ୍ପ କରିପାରିବନି। ସେ ଗୋଟେ ପ୍ରୋସେସରେ ହିଁ ତାର ଗୋଟେ ଚାଲିଥିବ। ଏ ପ୍ରୋସେସଟା କଣ ଗୋଟେ ଝିଅ ଫିଲ୍ କରିପାରେ?
ତ ଜ୍ୟୋତି ଭାଇ, ଫିଲ୍ମସ୍ ଆଣ୍ଡ ଥିଏଟର ସହିତ ଆପଣ ଆକ୍ଟିଭ ଥିଲେ, ବଟ୍ ସିରିଏଲ ଆଡେ ଗଲେ ନାହିଁ। କିନ୍ତୁ ଆସିଷ୍ଟାଣ୍ଟ ଡିରେକ୍ଟର କରିଛନ୍ତି ଆପଣ। ସୁଧାଂଶୁ ଭାଇଙ୍କୁ ହଉ ବା ମହମ୍ମଦ ମହସିନଙ୍କୁ ଆପଣ ଆସିଷ୍ଟାଣ୍ଟ ବହୁତ କରିଛନ୍ତି, ସିରିଏଲ ଆଡକୁ ଗଲେ ନାହିଁ କଣ?
ମୁଁ ଯେତିକି ମାନେ କାମ ଭିତରେ ମୋର ବହୁତ ଭଲ ସୁଧାଂଶୁ ଭାଇଙ୍କ ସହିତ। ଆଜି ମୁଁ ଏଇଠି ବସିଛି ତାଙ୍କ ପାଇଁ ହିଁ। ହଁ, ଆଉ ମୁଁ ଯେତିକି ବି କାମ ଶିଖିଛି, ଆପଣ ଯୋଉ ବି କିଛି ମୁଭି ମତେ ଦେଖିଛନ୍ତି, ମୋ ମୁଭିର କିଛି କଥା ମୁଁ ତାଙ୍କ ପାଖରୁ ଶିଖିଥିଲି ବୋଲି ମୁଁ କରିପାରୁଛି। ସିରିଏଲ ମୁଁ କରିଥିଲି, ଆସିଷ୍ଟାଣ୍ଟ ଡାଇରେକ୍ଟର କାମ ବି ମୁଁ ଇଏରେ କରିଛି। ଡାଇରେକ୍ଟର ଭାବରେ ସିରିଏଲ ମୋତେ ଦଉନାହାନ୍ତି କାହିଁକି?
କାହିଁକି?
ହଁ, ମୁଁ ଗୋଟେ ଦିନ ବି ଭାବୁଥିଲି ମଝିରେ ଯେ ଗୋଟେ ମେଗା ସିରିଏଲ କରିବି କି କ'ଣ, ଭାବିଲି କେହି ମାନେ ସାହସ କରୁନାହାନ୍ତି ମେ ବି।
କାହିଁକି ଆପଣ ହାଇ ବଜେଟ ଡିରେକ୍ଟର?
ସେଇଟା ତ ମନରେ ବହୁତ ଅଛି, ସେଇଟା ଫାଷ୍ଟ ହିଁ ଅଛି ଯେ ଜ୍ୟୋତି ଦାସ
ଇଏ ବଢେଇ ଦବ 40 କେ କରିଦେଇଛି ମାନେ
କୋଟିଏ ଟଙ୍କା ଇଏରେ। କିନ୍ତୁ ମୁଁ ସେଟା ବି କ୍ଲିୟର କରିବାକୁ ଚାହେଁ ଯେ ଗୋଟେ ଜିନିଷ ଦରକାର ଅଛି ବୋଲି ମୁଁ ଖର୍ଚ୍ଚ କରୁଛି। ଗୋଟେ ଜିନିଷ ଦରକାର ରହିଲେ ହିଁ ଯେ ଫିଲ୍ମ ପାଇଁ ହିଁ କରୁଛି।
ଆପଣଙ୍କ ପାଇଁ ତ କରୁନାହାନ୍ତି, obviously ଗୋଟେ ଫିଲ୍ମ ପାଇଁ କରୁଛନ୍ତି।
ମୋ କହିବା କଥା ଯେ ଟଙ୍କାରେ ସିନେମା ହୁଏନି, ସିନେମାଟା ବନାଯାଏ କନସେପ୍ଟ। ଯଦି ଆମେ ଗୋଟେ ବଡ କଥାଟେ ଭାବିଛନ୍ତି, ଦେନ୍ ତା ପାଇଁ ବଡ ପଇସା ବି ଦରକାର। ଯଦି ମତେ ଗୋଟେ ବଡ କଥାଟେ ଶୁଣେଇକିନି କହିବେ ତା ଭିତରେ ଏତିକିରେ ହିଁ କଲେ, ସେଟା ମୁଁ କେମିତି କରିବି? ଆଉ ଗୋଟେ କଥା ଆସିବ କ'ଣ, କୋଟିଏ ଦେଢ କୋଟିରେ ସିନେମା ହେଇପାରିବ, 30 କୋଟିରେ ବି ହଉଛି, 50 କୋଟି 100 କୋଟିରେ ବି ସିନେମା ଲକ୍ଷେ ଟଙ୍କାରେ ବି ସିନେମା ହଉଛି।
ଲକ୍ଷେ ଟଙ୍କାରେ ବି ସିନେମା ହଉଛି।
ହଁ, ଲକ୍ଷେ ଟଙ୍କାରେ ବି ସିନେମା ହଉଛି। 30 ଲକ୍ଷ ଟଙ୍କାରେ ବି ଗୋଟେ, ତା ବୋଲି ନୁହଁ ଯେ ଆମେ ପଇସା ହେଲେ ଭଲ ସିନେମା ହେଇପାରିବ, ନହେଲେ ନାହିଁ। 30 ଲକ୍ଷ ଟଙ୍କାରେ ବି ଗୋଟେ ଭଲ ସିନେମା ହେଇପାରିବ, କିନ୍ତୁ ସେଇଟା ଆଉ ତାର କନସେପ୍ଟ ଆଉ ସେ ଆଟମୋସ୍ଫିୟରଟା ମ୍ୟାଚ୍ କରିବା ଦରକାର।
Match
ସେଇ ଯୋଉ ଆରମ୍ଭ ସିଟିଂ, ଫାଷ୍ଟ ସିଟିଂରେ କ'ଣ ହୁଏ କି ପ୍ରଡ୍ୟୁସର ବହୁତ ବଡ ଆଶା ଦେଖାନ୍ତି ନିର୍ଦ୍ଦେଶକଙ୍କୁ। ମୋର ଲାଷ୍ଟ ଏକ୍ସପିରିଏନ୍ସ, ମୁଁ ଯାହା ଯେତିକି ମୁଁ ଫିଲ୍ କରିଛି, ଫାଷ୍ଟ ସିନେମାରେ ସିଏ ହିଁ କୁହନ୍ତି ସିନେମା ହବ, ମୁଁ ଆସିବି ସିନେମା ଲଗାତାର 3ଟା ସିନେମା କରିବି। ଭାଇ ଜ୍ୟୋତି ଭାଇ, ମୁଁ ଜାଣିଛି ତମେ ଭଲ ସିନେମା କର ଭାଇ, ତମକୁ ନେଇଛି ଭାଇ, ଇଏ କରିବ ଭାଇ। ମନେ ଅଛି ସେ ଧୁମରେ ଅମିର ଖାନ କେମିତି ମାନେ ବାଇକ୍ ନେଇଗଲା।
ବାଇକ୍
ମୋ ମନ ଭିତରକୁ ଆସିବ ପ୍ରଡ୍ୟୁସରର ଚଏସ୍ ଅଛି, ମତେ ନିହାତି ଭଲ ସିନେମା କରିକି ଦେବାର ଅଛି। ଯଦି ମୁଁ ନ କଲି, ମୁଁ କହିବି ଭାଇ ମୁଁ କ'ଣ କହିଥିଲି, ତମେ କ'ଣ କଲ? ହଁ, ମୁଁ ଗୋଟେ କହୁଥିଲି ସେମିତି ଇଏରେ। ଆଉ ଯେତେବେଳେ ମୁଁ ସେ ବାଘଟାକୁ ଦେଖିବି ଯେ ବାଘଟା 40 କୋଟି, ଆଉ ଯେତେବେଳେ ଗୋଟେ ବିଲେଇଟେ ବି ତମେ ତିଆରି କରିବ, ବିଲେଇ ତ ଅତି କମରେ 10 କୋଟି ଖର୍ଚ୍ଚ ହବ।
ଟ୍ରୁ ସେନ୍ସରେ ଟ୍ରୁ।
ଏଇଟା ହଉଛି ସତ କଥା। କିଛି କାମ କରିସାରିଲା ପରେ ତାପରେ ଧୀରେ ଧୀରେ ହୁଏ କ'ଣ,
ଆଉ ତିନିଟା ନେଇ ଗୋଟିଏ ଫିଲ୍ମ କରିବି।
ପରିବେଶ ଚେଞ୍ଜ ହେଇଯାଏ। କ'ଣ ଆମର କିଛି ବି ଜାଗାରେ ଏମିତି ଇଏ ହୁଏ, କିଛି ସେମାନେ କାନ କଥା ଶୁଣନ୍ତି, କାହିଁକି ଏତେ ଖର୍ଚ୍ଚ କଲ, ଓଡ଼ିଆ ଫିଲ୍ମରେ ରିଟର୍ନ ନାହିଁ, ଇଏ ନାହିଁ। ମୁଁ ସେଠି ବି କ୍ୱେଶ୍ଚନ କରେ, ଭାଇ ତମେ ଆଗେ ଫାଷ୍ଟ ବୁଝିଛ ତ ସିନେମାରେ? ମୋର ଜଣେ ପ୍ରଡ୍ୟୁସର ମତେ ପଚାରିଲେ, ଭାଇ କେତେ କ'ଣ ମିଳିବ? ମୁଁ ଜମା ମିଳିବନି। ହଁ, ସମସ୍ତେ କରୁଛନ୍ତି। ମୁଁ କହିଲି ଆପଣ ସେୟା ଭାବନ୍ତୁ, ସମସ୍ତେ କରୁଛନ୍ତି ଦେନ୍ ମିଳୁଛି ବୋଲି ଇଏ କରୁଛନ୍ତି ନା, ତେଣୁ ଆପଣ ସେଇ ହିସାବରେ ହିଁ ପ୍ଲାନ୍
ଆପଣ ପ୍ରଥମେ ଆସନ୍ତୁ, ଜାଣନ୍ତୁ, ତାପରେ
କେତେ ଲକ୍ଷ ଆପଣ ଲସ୍ କରିପାରିବେ କ୍ୱେଶ୍ଚନ। ଏମିତି ମୋର ଜଣେ ସାଙ୍ଗ ଜଣେ ଥିଲେ, ଏମିତି କ୍ୱେଶ୍ଚନ। ମୁଁ ନାହିଁ, ସେ ଫାଷ୍ଟ କ୍ଲିୟର ହେଇଯିବା ଦରକାର ଯେ ଏଇଠି ଗୋଟେ ସିକ୍ୟୁର୍ଡ ମନି ଥାଏ, କିଛି ତ ଥାଏ ଯେ ଏତିକି ପଇସା ହେଉଛି ସିକ୍ୟୁର୍ଡ ମନି, ଆଠୁ ଅଧିକା କଲେ ରିସ୍କ ଅଛି। ଭାଇ ଯଦି ଏତିକି ଆପଣ ଚାହୁଁଛନ୍ତି ଯେ ହଁ ଠିକ ଅଛି ଆମେ ଗ୍ୟାମ୍ବଲିଂରେ ଲଗେଇ ପାରିବୁ, ହଁ ଏଟା ଆମେ ଗୋଟେ ଦାବରେ ଗଲା, ହଁ ଠିକ ଅଛି, ଏତିକି ମିଳିଲେ ମିଳିଲା ନହେଲେ ନାହିଁ, ଯେ ଆପଣ ଲସ୍ ହେଲେ ସହିପାରିବେ ତ, ସେ କଥାଟା କୁହେ। ଯୋଉଟା କି ମତେ ଗ୍ୟାପ୍ ଦଉଥିଲା, ଯୋଉ ଆମେ ଜଷ୍ଟ ଯୋଉ ଗ୍ୟାପଟା, ତା ଭିତରେ ଆଉ ଗୋଟେ କଥା କିଛି ଆସିଛି କ'ଣ, ଗୋଟେ ଜାଗାରେ ହିଁ କଥା ଉଠିଛି ମୁଁ ସିନେମା କରିବାକୁ, ତାପରେ ମୁଁ ଯାଇଛି, ମୁଁ ପୁରା କଥାଟା କ୍ଲିୟର କରିକି ହିଁ କୁହେ ଯେ ଭାଇ ଆପଣଙ୍କୁ ମୁଁ 20 ଦିନ କହିକିନି 40 ଦିନ ସୁଟିଂ କରିବିନି।
ଏଇ ଯୋଉ 5 ବର୍ଷର ଗ୍ୟାପଟା।
କ'ଣ ପାଇଁ ଯେ ଆଗରୁ ସେ କ୍ଲିୟର ହେଇଗଲେ ମେ ବି ନହବ ନାହିଁ, କିନ୍ତୁ ଲାଷ୍ଟକୁ ରିଲେସନ ଖରାପ ହବନି। ଏବେ ବି କିଛି ପ୍ରଡ୍ୟୁସର ମୋର ଅଛନ୍ତି ଯୋଉମାନଙ୍କ ସହିତ ହବ ହେଲେ ଆପଣ ସହିପାରିବେ ତ?
କାହିଁକିନା ସେ ପ୍ରଡ୍ୟୁସର ହିଁ ତ ଲସ୍ ହବ 20 ଜାଗାରେ କହି
ଆପଣଙ୍କର ବହୁତ ବିଜନେସ୍ ଅଛି, ଆପଣ ଚାହିଁଲେ ସେଥିରେ ବି ବିଜନେସରେ ପଇସା ଲଗେଇ ପାରିବେ, କିନ୍ତୁ ଆପଣ ସିନେମା କରୁଛନ୍ତି ଏଇଥିପାଇଁ ଯେ ଆପଣଙ୍କର କୋଉଠି ନା କୋଉଠି ଗୋଟେ ସିନେମା ପ୍ରତି ଦୁର୍ବଳତା ଅଛି, ନହେଲେ ଆପଣ କେବେ ବି ସିନେମା କରିନଥାନ୍ତେ।
ନଥିଲେ ସିନେମା
ଯଦି ୱିକନେସ୍ ଅଛି, ଆଉ ୱିକନେସ୍ ପାଇଁ ଯଦି ଭାବୁଛନ୍ତି, ଯେମିତି ମୁଁ ମୋ କ୍ୟାରିୟରଟାକୁ ମୁଁ ଅଲଗା ଟ୍ରାକରୁ ମୁଁ ପୁରା ପଳେଇ ଆସିଲି, ମୁଁ ନାଭାଲର ଜବ୍ ମୋର ଇଏ ଥିଲା, ମୁଁ ତା ଭିତରୁ ହିଁ ଫିଲ୍ମ ଲାଇନ୍ କି ହିଁ ପଳେଇ ଆସିଲି, ମୋ କ୍ୟାରିୟରଟା ମୁଁ ସେପଟଟାକୁ ପୁରା ଭୁଲିଲି ଯେ ମତେ ଏଠି ନ ମିଳିଲେ ବି କିଛି ମୁଁ ପଖାଳ ଭଜା ଖାଇକିନି ହିଁ ମୋ ଲାଇଫ ବି ମୁଁ କଟେଇଛି ଗୋଟେ ଟାଇମରେ।
ଓକେ, ସେ ଯୋଉ କଥା କହିଲେଣି, ନାଭାଲରେ ଚାକିରି ଥିଲା ନା?
ମୁଁ ପାଇଥିଲି ସେଥିରେ।
ଘରେ ଗାଳି ଦେଲେ ନା?
ଘରେ କହିଲେନି କଣ ସିନେମା ରାଶି କରିବୁ ନାଭାଲ ନ ଯାଇକି?
ହଁ, ଜେଜେ ଟିକେ ଅଶାନ୍ତ ଥିଲେ।
ଆପଣ ଭାଇ ଭଉଣୀ 5 ଜଣ?
ହଁ, ଭାଇ ଭଉଣୀ ଆମେ ଟୋଟାଲି 5 ଜଣ, 2 ଭାଇ 3 ଭଉଣୀ ଆମେ।
ଆପଣଙ୍କ ନମ୍ବରଟା କେତେ? ଆପଣଙ୍କ ନମ୍ବର କେତେ?
ମୋ ନମ୍ବର 3।
3।
ହଁ, ମୁଁ ମଝି ଇଏରେ।
ପୁରା ମଝିଆ। ମାନେ ସବୁ ଜିନିଷ ଯାହା ଚାହିଁବେ ସେୟା କରିପାରୁଥିଲେ ନା?
ନା, କିଛି ଆମକୁ ସେମିତି ବାପା ଆଉ ବୋଉ ଆମକୁ ସେମିତିରେ ବଢାନ୍ତିନି। ହଁ, ଆମ ଘରେ ମୋ ଲାଇଫରେ ମୁଁ ଯେତିକି ଦିନ ମୋର ଆଜି ହେଲାଣି ମୁଁ ଏ ଦୁନିଆରେ, ମୁଁ ମାଙ୍କ କଥାଟାକୁ ବହୁତ ଟାଇମ ମୁଁ ଏଠି ରଖେ, ହୁଁ, ରଖେ ଯେ ମା ଯାହା କହିଲେ ମୁଁ ଟିକେ ଭାବେ ଯେ ମା ଯିଏ ଯେମିତି ଆମେ ସିନେମା ତିଆରି କରୁଛନ୍ତି, ମା ହିଁ ଆମକୁ ତିଆରି କରିଛନ୍ତି, ବାପା ତିଆରି କରିଛନ୍ତି, ତାଙ୍କ କଥାଟା ମାନିବା ଦରକାର।
ଶୁଣନ୍ତି।
ଯଦି ସ୍କ୍ରିପ୍ଟଟା ମୋ କଥା ନ ମାନିବ, ଦେନ୍ ସ୍କ୍ରିପ୍ଟ ଭୁଲ ହେଇଯିବ। ଦେନ୍ ମୁଁ ଯେମିତି ସ୍କ୍ରିପ୍ଟ କି ଗାଇଡ୍ କରୁଛି, ସେମିତି ବାପା ମାଙ୍କ ଏଥିରେ ରହିବା ଦରକାର। ମୁଁ ସେମିତି ହିଁ ବାପା ମା ମତେ ମାନେ ନା ଗୋଟେ ବାଇକ୍ ମତେ କେବେ ସେମାନେ ପ୍ରିଫର କରନ୍ତି, ନା ଗୋଟେ ସାଇକେଲ କେବେ ଇଏ କରନ୍ତି। ଘରେ ଅଛି ସାଇକେଲ, ତମେ ଚଲା, ତମ ପାଇଁ ସ୍ପେଶାଲ ଗୋଟେ ସାଇକେଲ ଆସିବ ନୁହଁ କି ତୁ ତୋର ତୋ କାମ କରୁଛୁ, ତୁ ଯାଇକିନି ହିଁ ବାଇକ୍ ତୋ ପଇସାରେ ହିଁ ତୁ ବାଇକ୍ କିଣିବୁ। ବାପା କେବେ ହିଁ ସେ କଥାରେ ଶୁଣନ୍ତିନି କି ଆଜି ଯାଏଁ ବି ସେ ଶୁଣି ନାହାନ୍ତି। ଆଉ ମେ ବି ମାଙ୍କୁ ଯେତେବେଳେ ବେଳେ ବେଳେ ମନ ଭିତରେ କଷ୍ଟ ହୁଏ, ଲାଇଫ ତ ଷ୍ଟ୍ରଗଲ ନା ଚାଲିଛି, ଷ୍ଟ୍ରଗଲ ଲାଇଫ ଚାଲିଛି, ସିନେମା ଲାଇନରେ କେତେ ଷ୍ଟ୍ରଗଲ, ଆପଣମାନେ ବି ଅଛନ୍ତି ସେମ୍ ଲାଇନରେ, ଜାଣିପାରୁଥିବେ। ଯେତେବେଳେ ବାପାଙ୍କୁ କହିଲେ, ବାପା କହିଲେ, ତତେ ଦରକାର ନା, ତୁ ବାବା କର। ମୁଁ କିଛି ଇଏ କଥା ବି ମୁଁ ମଝିରେ ମୁଁ ଯେତେବେଳେ ଟିକେ ବୟସ ହେଲା, ବାଇକ୍ ଚଲେଇବା, ବାପା ଗୋଟେ ବାଇକ୍ ମୁଁ ଗୋଟେ ଆଣିବି, ବାଇକ୍ ଚଲେଇବୁ? ଠିକ ଅଛି, ନିଜେ ଆଣ ଚଲେଇବୁ। ବାବା ହଁ, ସିଏ କରିଛନ୍ତି, ସେ କରିଛନ୍ତି।
ସ୍ୱାବଲମ୍ବୀ କରିବା। ବାପା ସ୍ୱାବଲମ୍ବୀ କରିଛନ୍ତି।
ବାବା ଘର ଗୋଟେ କରିବା ଭୁବନେଶ୍ୱର, ଘର ଭୁବନେଶ୍ୱରରେ କଣ ହବ? ହଁ, ବହୁତ ଘର ଅଛି ଯାଜପୁରରେ, ଜମିଦାର ଘର ବହୁତ ଅଛି, ଲୋକ ନାହାନ୍ତି ବାପା ରହିବାକୁ, ତୁ ଚାହିଁଲେ ଆରାମସେ ଯାଜପୁର ଯିବା ଆସିବା କରିପାରିବୁ, ତତେ ଭୁବନେଶ୍ୱର ଘର ଦରକାର? ହଁ, ତାହେଲେ ଟ୍ରାଏ କର ବାପା। ତାପରଠୁ ମୁଁ ବାପାଙ୍କ ପାଖରୁ ଏକ୍ସପେକ୍ଟେସନଟା ମୋର କମିଗଲା।
କ୍ୟା ବାତ ହେ, ଏମିତି ବାପା ମିଳିବା ଦରକାର ବି।
ହଁ, ସେଟା ବି ଦେଖିଲେ ଗୋଟେ ଏଥିରେ
ନହେଲେ ଆପଣ ସବୁବେଳେ ଲଢିବା ଶିଖେଇଛନ୍ତି।
ଲଢିବା ଶିଖେଇଛନ୍ତି।
ଲଢିବା ମୁଁ ଶିଖିଛି ବାପାଙ୍କ ପାଇଁ, ସିଏ ମତେ ଶିଖେଇ ନାହାନ୍ତି, ମାନେ ମୁଁ ତାଙ୍କ ପାଖରୁ
ପରୋକ୍ଷରେ ତ ଆପଣଙ୍କୁ ସେ ଲଢିବା ଶିଖି ଯାଇଛନ୍ତି।
ସିଏ କିନ୍ତୁ ବହୁତ ଟାଇମ ଆଜି ପର୍ଯ୍ୟନ୍ତ ବି ବାପାଙ୍କର ଗୋଟେ ଗୁଣ ଭଲ ମତେ ଲାଗେ, ସେ ପୁରା ସାଲାଡଟା ଯଦି ବି ଖର୍ଚ୍ଚ ହବ ସେ କରିଦେବେ। ଆଉ ପିଲାମାନେ ତ ଖାଇବେ ନା, ଇଏ କରିବେ ନା, ତାଙ୍କର ସେଭିଙ୍ଗସ ବୋଲି ଜିନିଷ କିଛି ନାହିଁ, ଯୋଉଟା କି ମୋ ପାଖରେ।
ଆପଣଙ୍କ ସେଭିଙ୍ଗସ, ଆପଣ ପାଞ୍ଚ ଆପଣ ପିଲା, ସେଇଟା ବି ତାଙ୍କ savings।
ଆଉ ମୋର ସେଇ ଜିନିଷଟା ଅଛି ଯୋଉଟା କି ନେଇକି ବାପାଙ୍କ ସହିତ ମୁଁ ବହୁତ ଟାଇମ କଥା, ବାବା ରେଲୱେ ଏମ୍ପ୍ଲୟ, ଭଲ ସାଲାରୀ, ଭଲ ଇଏ, 60,000 70,000 କଣ ହବ ମୋର, ମୁଁ 10 ଡେଜ୍ ଗଲେ ମୋର ହେଇଯିବ କୋଡ଼ିଏ। ହଁ ଠିକ ଅଛି, ଦେହ ଭଲ ନାହିଁ ଯିବିନି। ଏ ଟପିକ୍ ନେଇକି ଆମ ଘରେ ବି ବହୁତ ଟାଇମ୍, ମାନେ ଯଦି ବ୍ୟକ୍ତିଗତ କଥା ଆମେ ସେୟାର କରିବା, ମୋ ବାପା ଆରେ କଣ ଅଛି ମୋର, କଣ ଇଏ ଅଛି, ତୁ ତ ତୋର ତୋ କାମରେ, ମୁଁ ତ ଇଏ, ତୋର ତ ସବୁ କିଛି ଭଗବାନ ତ ଦେଇଛି, ମୁଁ ଠିକ ଅଛି, କାହିଁ ବେକାର ଅନନେସେସରି ପଇସା ଗୁଡ଼ା ଇଏ ହବ, ଲୋଭ ବଢିବ। ସେ ତାଙ୍କର ଲାଇଫଟା ସେ ଏମିତି, ସେ ପଲିଟିକାଲ ଗୋଟେ ଭଲ ଜାଗାରେ ସେ ଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ, ତାପରେ ସେ ଚାକିରି କଲେ।
ବିଲକୁଲ, ଓକେ, ଏମିତି ପରିବାରଟେ ସବୁ ପରିବାରରେ ରହୁ ଏବଂ ଜ୍ୟୋତି ଭାଇ ଯୋଉ ହସ ଖୁସି ମାହୋଲରେ
And ସେ ପରିବାରରେ ରହିଛନ୍ତି ବୋଲି ଗୋଟେ ଭଲ ପାରିବାରିକ ସିନେମା ଦେଇପାରୁଛନ୍ତି। ସୋ ଏମିତି ହିଁ ଦଉଥାନ୍ତୁ, ଆମେ ଅପେକ୍ଷା କରୁଛୁ।
ଏବଂ ମ୍ୟୁଜିକାଲ ସିନେମା ଦେଇପାରୁଛନ୍ତି, ପ୍ରାୟ ପ୍ରତ୍ୟେକଟି ସିନେମାର ଗୀତ ଜବର ହିଟ୍, ସବୁଠି ବାଜୁଛି। Thank you very much, ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ। ମନ ଖୋଲାରେ କଥା ହେଲେ ଏବଂ ବହୁତ ମାନେ ମନ ଦେଇକି ଆଜିର ଦର୍ଶକ ମାନେ ଏନ୍ଜୟ କରିଛନ୍ତି ଆଜିର ଶୋକୁ।
ଆଜି ନିହାତି ଆପଣଙ୍କୁ ଆଉ ଟିକେ ନିକଟତର ହେଇପାରିଥିବେ ଆପଣଙ୍କ ଦର୍ଶକ।